ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଖରା ହେଉଛି, ପାଣି ପଡ଼ୁଛି, ଟିକେ ପବନ ହେଉଛି, ଆ ଭିତରେ ଭକ୍ତମାନଙ୍କର ଭିଡ଼ ବି ଲାଗିଛି। ଆଉ ବିଳମ୍ବ କରିବାନି, ଆସନ୍ତୁ ସିଧା ଯିବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତଙ୍କ ପାଖକୁ। କ'ଣ ରହିଛି ତାଙ୍କର ଅନୁଭବର କଥା ଆମେ ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ସେ ଭୁବନେଶ୍ୱର ମାଟା କୁଆଡ଼େ ଗଲା? ତାକୁ ପଠେଇଲେ। ହଁ, ହଉ, ସେ ଭୁବନେଶ୍ୱର ମା ପଛରେ। ଆଚ୍ଛା ଆଜ୍ଞା, ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି?
ଭାଇ, ମୁଁ ଆସିଛି ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରୁ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରୁ, ଭାବ ବିନୋଦିଆ ହରି। ହଁ, ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ତ ବହୁତ ସୁନ୍ଦର ଅଛି, କିନ୍ତୁ ବହୁତ ଦୁଃଖ ଲାଗୁଛି, ସରକାର ସବୁ କରୁଛନ୍ତି।
କଣ ତମେ ଏମିତି ଜୀବନ ସାରା ଅସୁନ୍ଦର ହେଇ ରହିଯିବ? ଅନୁଭୂତି ସୁନ୍ଦର ଲାଗୁଛି, ବଡ ଚଷମା ପିନ୍ଧିଛ ସେଥିରେ। ଆରେ ଭାଇ, ମୋର ନାଁଟା କହିଲ।
ଆଚ୍ଛା, ମୋ ନାଁଟା ହଉଛି ଦେବପ୍ରିୟ ନାୟକ। ଦେବପ୍ରିୟ ନାୟକ।
ଦେବପ୍ରିୟଟି, ଆଜି ଦେବତାଙ୍କ ପ୍ରିୟ, ୟାକୁ କଣ ଇଏ ଦରକାର? ଆମର ମହାପ୍ରଭୁଙ୍କ ପ୍ରିୟ। ଆମେ ପା ମହାପ୍ରଭୁଙ୍କ ପ୍ରିୟ ଯୋଗୁଁ ନା ଖରା କାଟୁଛି, ନା ବର୍ଷା ଜଣା ପଡୁଛି, ନା ଶୀତ ଜଣା ପଡୁଛି। କଣ ଅନୁଭବ କରିଛ କୁହ?
ବହୁତ ସୁନ୍ଦର, ଆସିଲା ବେଳକୁ ବହୁତ ଭଲ ଲାଗୁଛି। ଏଠାରେ ଗୋଟେ ଆସିଲେ ଘର ଦ୍ୱାର ଛୁଆ ପିଲା ସବୁ ଭାଇ ଭୁଲି ହେଇଯାଉଛି। ଏଠି ଜଗତର ନାଥ ଜଗନ୍ନାଥଙ୍କର ନୀଳା ଆଗରେ ଆମେ ସମସ୍ତେ କିଛି ନୁହଁ। ଏତିକି ଭାଇ
ସମସ୍ତଙ୍କୁ ଯଦି ଭୁଲିଯିବ, ତାଙ୍କୁ କାହିଁକି ଘରକୁ ନେଇକି ଆସୁଥିଲ? ଆଉ ଯାହାଙ୍କୁ ଭାତ ଧରିକି ଭାତଳା ହେଇଛ, ଘର ସଂସାର କରିଛ?
କରିଛୁ ଭାଇ।
କେତେଟା ପିଲା ଛୁଆ କେତେଟା?
ଦୁଇଟା କନ୍ୟା ସନ୍ତାନ, ଦୁଇଟା।
ଦୁଇଟି କନ୍ୟା ସନ୍ତାନ ପୁଣି। ଦୁଇଟି କନ୍ୟା ସନ୍ତାନ ମାନେ ଦୁଇଟି ପୁଣି ଘରେ, ଏଥିରେ ଚାରି ପୁଣି ଆଗକୁ ସମ୍ଭାବନା। ଇଏ ତ ଗଲା, ପୁଣି ଘରେ ଇଏ କହିବେ ମୁଁ ସବୁ ଭୁଲି ଯାଉଛି। ସବୁ ଯଦି ଭୁଲିଯିବ, ତାପରେ କହିବେ ହଇ ତମେ ଯଦି ବାହାଜି ହେବାର ଥିଲା ତାହେଲେ ମତେ ମାତାଜୀ କରିକି ନିଅ। ତମେ ଯେବେ ହେଲ ବାବାଜୀ, ମତେ କରି ନିଅ ମାତାଜୀ, ମଠରେ ରହିବି, ଖେଚୁଡ଼ି ଖାଇବି, ହରିନାମ ଘଣ୍ଟି କରିଦେବି। ହଉ, ଅନୁଭବ କ'ଣ ଅଛି? କ'ଣ ସୁନ୍ଦର ଅଛି କହିଲ?
ସୁନ୍ଦର ମାନେ ଆସିଲେ ବହୁତ ଭଲ ଲାଗୁଛି ସବୁ ପୁରା ବହୁତ।
କ'ଣ ପାଇଁ ଏଠିକି ଆସିଲେ ଭଲ ଲାଗୁଛି?
ଜଗନ୍ନାଥ ଧାମକୁ ଆସିଲେ ହେଲା, ତାର ଗୋଟେ ମାନେ ମନ ଭିତରେ ଗୋଟେ ମାନେ କହି ହଉନି, ସେ ଯୋଉ ମାନେ ଆବେଗ ଯୋଉ ଆସୁଛି ଏଠାରେ, ସେ ଆବେଗ ଆଗରେ ଆମେ ସମସ୍ତେ ମାନେ ପୁରା ଲୀନ ଇଏ ହେଇଯାଉ।
କେବେଠାରୁ ଆପଣ ଆସିଲେଣି?
ମୁଁ ଆସିଲିଣି, ଏଠିକି ଆସିଲିଣି ମାନେ 3 ଦିନ ହେଲାଣି ଆସିଲିଣି।
3 ଦିନ ହେଲାଣି ଏଠିକି ଆସିଥିଲେ। ଆ ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ମୁଁ ଗତ ବର୍ଷ ଆସିଥିଲି। ପ୍ରାୟ ପ୍ରତ୍ୟେକ ବର୍ଷ ଆସୁଛି। ମଝିରେ ଯୋଉ କୋଭିଡ ପିରିୟଡରେ ଖାଲି ବନ୍ଦ ହେଇଥିଲା, ନହେଲେ।
ପ୍ରତ୍ୟେକ ବର୍ଷ, ଏଇ ଯୋଉ ପ୍ରତ୍ୟେକ ବର୍ଷ କେତେ ବର୍ଷ ହବ?
ପ୍ରତ୍ୟେକ ବର୍ଷ ହେଲାଣି ପାଖାପାଖି ମୁଁ 10 ବର୍ଷ ହେଲାଣି ପ୍ରତ୍ୟେକ ବର୍ଷ ଆସେ। ଏପ୍ରିଲ ମାସରେ ଏଇ ଖରା ସମୟରେ ଆସେ। କେବଳ କୋଭିଡରେ ଯୋଉ କୋଭିଡ ଯୋଉ 2 ବର୍ଷ ହେଲା, 2-3 ବର୍ଷ, ତା ଦେହରେ ବିରତି ରହିଥିଲା, ନହେଲେ ପ୍ରତ୍ୟେକ ବର୍ଷ ମୁଁ ଏପ୍ରିଲ ମେରେ ନିଶ୍ଚିନ୍ତ ଆସେ ଜଗନ୍ନାଥ ମହାପ୍ରଭୁଙ୍କର।
ପ୍ରତ୍ୟେକ ବର୍ଷ ଏପ୍ରିଲ ମେରେ ଖରା ଦିନରେ ଆପଣ ଆସନ୍ତି, କାହିଁକିନା ଖରା ଖାଇ ଟିକେ ଭିଡ଼ ବି କମ ରହେ ଖରା ଦିନରେ। ଆଚ୍ଛା, ଗୋଟେ କଥା କୁହନ୍ତୁ, ସର୍ବପ୍ରଥମେ ଯେତେବେଳେ ଆସିଲେ କ'ଣ ଏମିତି ହେଲା, ଅନୁଭବ ହେଲା ଯେ ମହାପ୍ରଭୁଙ୍କୁ ଛାଡ଼ିକି ଆପଣ ରହିପାରୁନାହାନ୍ତି?
ସେଇଟା ଭଗବାନଙ୍କର ଡୋରି, ଆମେ ଚାହିଁଲେ ବି ବନ୍ଧୁ କେହି ଆସିପାରିବା ନାହିଁ, କିନ୍ତୁ ଜଗତ ମାନେ କାଳିଆ ଠାକୁରଙ୍କ ଯଦି ଡୋରି ନ ଲାଗିଛି, ଆମେ ଚାହିଁଲେ ବି ଆସିପାରିବା ନାହିଁ।
ଡୋରିଟା କେମିତି କ'ଣ ଲାଗିବ ଟିକେ କୁହନ୍ତୁ, ହେଲେ ଆମେ ଟିକେ ଜାଣିବୁ, ଆସିବୁ। ଆମେ ତ ଜାଣିପାରୁନୁ ଆପଣ କ'ଣ କେମିତି କଲେ, କିମିଆ କଲେ କି ଗୁଣି ଟୁଣି କଲେ କି ମହାପ୍ରଭୁ ଯାଦୁ ଲଗେଇଦେଲେ, କ'ଣ କେମିତି ହେଲା ଟିକେ କୁହନ୍ତୁ।
କିଛି ଯାଦୁ ଆମେ ଲଗେଇନୁ କି ମହାପ୍ରଭୁ କ'ଣ କେଜାଣି, ଆମେ ତ କହୁ କହୁ ହେଇଯାଏ, କୌଣସି ପ୍ରକାର ପ୍ଲାନିଂ ନଥାଏ, ହଠାତ୍ ମନରୁ ଇଚ୍ଛା ହୁଏ, ଟିକେଟ୍ କଟାଯାଏ, ସାଙ୍ଗେ ସାଙ୍ଗେ ଆସି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା LICରେ ଅଛି, LIC agency କରୁଛି।
LIC agency କରୁଛନ୍ତି। କେବେ ପ୍ରିମିୟମ କିଏ ଦେଇନି, ତା ପାଇଁ ପ୍ରିମିୟମ ଭରି ଦେଇଛନ୍ତି?
ଭରିଛୁ ଆଜ୍ଞା।
ଲୋକ ପଇସା ପଛରେ ଦେଇଛି ନା ଡେରିରେ ଦେଇଛି, ଶୀଘ୍ର ଦେଇଛି?
ପଇସା ଆଜ୍ଞା ଦେଇ ଦିଅନ୍ତି, କେବଳ ଲେଟ୍ରେ ଦିଅନ୍ତି ପଇସା।
ଲେଟ୍ରେ ଦିଅନ୍ତି, ଆପଣଙ୍କୁ କେମିତି ଲାଗେ?
ଲେଟ୍ରେ ଦିଅନ୍ତି ଲାଗେ, ଆମେ ଯେହେତୁ ଗୋଟେ କାମ କରୁଛୁ, ଲୋକଙ୍କର କିଛି ସୁବିଧା ଅସୁବିଧାରେ ବି ଆମେ ସାଥୀ ହେବା ଦରକାର, ସେଇ ଦୃଷ୍ଟିକୋଣରୁ ଆମକୁ କିଛି ଲାଗେନି।
ଟାର୍ଗେଟ ଫୁଲଫିଲ୍ ବେଳେ ଆପଣଙ୍କୁ କେତେବେଳେ ମନ ଦୁଃଖ ହେଇଛି, କେମିତି ଏଇ ଟାର୍ଗେଟଟା ପୁରା ହବ, ପ୍ରମୋସନ ହବ, ଏମିତି କେବେ ଠାକୁରଙ୍କୁ ଡାକିଛନ୍ତି?
ସେତେବେଳେ ଡାକେ। 2 ବର୍ଷ ତଳେ ମୁଁ ଥରେ ଆସିଥିଲି ଡିସେମ୍ବର ମାସରେ, ଡିସେମ୍ବର ମଧ୍ୟରେ ଆସିଥିଲି। ମୋର ଗୋଟେ ଟାର୍ଗେଟ ଥିଲା, ଯେଉଁଟାକି ମାନେ ଆମ କର୍ପୋରେଟ୍ ସେକ୍ଟରରେ ସେ ଗୋଟେ ବଡ଼ ଟାର୍ଗେଟ ଥିଲା। ଭଗବାନଙ୍କୁ ଡାକିନା ଯାଇଥିଲି, ଭଗବାନ ଏ ଟାର୍ଗେଟଟା କେମିତି ଅଳ୍ପ ଦିନ ଭିତରେ କେମିତି ପୂରଣ ହେଇଯାଉ। କିନ୍ତୁ ଯାହା ହଉ, ଭଗବାନ ମୋ ଡାକ ଶୁଣିଥିଲେ, ଆଉ ସେ ବର୍ଷ ବି ମାନେ ଭଲ ବ୍ୟବସାୟ ବି ହେଇଥିଲା, ଆଉ ସେ ଟାର୍ଗେଟ ବି ମୋର ପୂରଣ ହୋଇଥିଲା।
ଭଗବାନଙ୍କୁ ଡାକିଲେ, ଟାର୍ଗେଟ ଫୁଲଫିଲ୍ ହେଲା, ବ୍ୟବସାୟ ପୂରଣ ହେଲା, ଏଭଳିଆ ଅନୁଭୂତି ରହି କହୁଛନ୍ତି hi bye I am go. ଆରେ ଇଏ କ'ଣ I go, I am go, I ଏଗୁଡ଼ା କ'ଣ କଥା? ଅନୁଭୂତିରେ ଆସିଛେ, ଯାହା ଅନୁଭବ କରିଛେ ଆମେ ନିଶ୍ଚିତ ଭାବରେ କହିବା ନା ଆଉ ନା କ'ଣ କହୁଛନ୍ତି ଆଜ୍ଞା? କିଛି ଭୁଲ କହିଲି? ଟିକେ।
ନହେଲେ ଏ ଖରା ଯୋଉ ତାତିଟା ଏଇଟା ଯିବନି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜୟ। ହଁ, ନାଇଁ ଆଜ୍ଞା, ଦେଖିନି। ମୁଁ ଏଇଠି ହୋଟେଲ ଆସିକିନା ଗଙ୍ଗୋତ୍ରୀରେ ଦେଖୁଛି ଜୟ ଜଗନ୍ନାଥ।
ଆପଣ ଓଡ଼ିଆ ଲୋକଟି, କୋଉଠି ରହୁଛନ୍ତି?
ସୁନ୍ଦରଗଡ଼ରେ ରହୁଛି, କିନ୍ତୁ ଆଜ୍ଞା ଘରେ ଆମର ଘର କାମ ଚାଲିଛି। 2 ବର୍ଷ ହେଲାଣି ଆଜ୍ଞା ଟିଭି ବନ୍ଦ ଘରେ।
2 ବର୍ଷ ହେଲାଣି ଟିଭି ବନ୍ଦ। ଆଚ୍ଛା, ବହୁତ ବଢିଆ। କାହିଁ, ଘରେ କିଏ ପାଠ ସାଠ ପଢାପଢି କରୁଛନ୍ତି?
ଛୋଟ ଛୁଆମାନେ ପାଠ ପଢନ୍ତି, ତେଣୁକରି ଟିଭି ପ୍ରତି ଆମର ଏତେ ଆଗ୍ରହ ନାହିଁ।
ଆଉ ମୋବାଇଲ ଯୋଉ ମିଛ ଯନ୍ତ୍ରଟା?
ମିଛ ଯନ୍ତ୍ର ସିଏ ଅଛି, କିନ୍ତୁ ସେଗୁଡ଼ା ବି ମୋର ବି ଆଗ୍ରହ ନାହିଁ ଭାଇ ଦେଖିବାରେ। କେବଳ ନ୍ୟୁଜ୍ ଟିକେ ଦେଖେ ଆଉ।
ଖାଲି କହିବାରେ ଆଗ୍ରହ ଅଛି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ। ମା, ନା କଣ?
କନକଲତା ଦାସ।
କନକଲତା ଦାସ, କୋଉଠୁ ଆସିଛନ୍ତି ମା?
ଦାମୋଦର ପାଟଣା, ଅଳପୁଆ।
ସେଇଟା କୋଉଠି?
ସେଟା ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ତମ କେନ୍ଦ୍ରାପଡା ନା, ଓଡ଼ିଶାର ନୁହଁ। ଦେଖିଲେ ଏଠି କହିଲାରୁ କହିଲେ। ହଁ, ହଉ ମା, ତମ କେନ୍ଦ୍ରାପଡା ହଉ। ନିଶ୍ଚିତ ଏଟା ତାଙ୍କ ଜିଲ୍ଲା, ସେ କହିବେନି କେମିତି? ଆମେ ଏଇନା କହିବା ଆମ ଜିଲ୍ଲା ପୁରୀ, ନିଶ୍ଚିତ। ଆଚ୍ଛା ହଉ ମା, କଣ ଅନୁଭୂତି ଅଛି ଏଥର ଟିକେ କୁହ।
ସାର୍, ଅନୁଭୂତି ତ ମୁଁ 16 ବର୍ଷରୁ ବାହା ହେଇକି ଏକୁଟିଆ ଘରେ, ମୋର ଖାଲି ଶ୍ୱଶୁରଟିଏ ଥିଲେ, ନଣନ୍ଦଟିଏ ଥିଲେ। ମୁଁ ଜାଣିନଥିଲି, ମୁଁ ଏକୁଟିଆ ଘରେ ପଡ଼ିକି ଦୁଃଖ କଷ୍ଟରେ ବହୁତ ଯନ୍ତ୍ରଣା ମୁଁ ସହିଛି। କିନ୍ତୁ
କାଇଁ, ତମ ସ୍ୱାମୀ ନଥିଲେ କି?
ମାନେ ସ୍ୱାମୀ ସବୁବେଳେ ବାହାରେ ରୁହନ୍ତି।
ହଁ, ସ୍ୱାମୀ କାର୍ଯ୍ୟରତ ଥାନ୍ତି, ବାହାରେ ରୁହନ୍ତି, ଆଉ ଦୁଃଖ କଷ୍ଟ କଣ? ଆଉ ଛୋଟ ପରିବାର ଲୋକ ଖୋଜୁଛନ୍ତି, ଆଉ ତମେ କାହିଁ ସେଥିରେ ଦୁଃଖ ପ୍ରକାଶ କରୁଛ?
ମୁଁ ଚାହୁଁଥିଲି ଟିକେ ଗୋଳ ଚଳ ଭଲ ମନ୍ଦ ମୁଁ।
ତମେ ଚାହୁଁଥିଲ ଗୋଟେ ବଡ ପରିବାର ହେଇଥାନ୍ତା, ବିରାଟ ବଡ 8-10 ଭାଇ ହେଇଥାନ୍ତେ, ସେଇଟା ଅଲଗା କଥା। ମହାପ୍ରଭୁ ଯାହା ଚାହିଁବେ ତ ସେଇଆ ହବ ନା।
ସେଇ ସମୟରେ ବାପାଙ୍କ ଦେହ ଖରାପ ହେଲା ଶ୍ୱଶୁରଙ୍କର। କହିଲେ ମୋତେ ପୁରୀ ଟିକେ ନେଇଯାଅ। ଆମେ ପୁରୀ ଆଣିଲୁ। ପୁରୀ ଆଣିଲା ପରେ ତାଙ୍କର ଲିଭର ଖରାପ ହେଇଯାଇଥିଲା। ଆଣିକି ବଡ଼ ଦାଣ୍ଡରେ ତାଙ୍କୁ ଗଡ଼େଇକି, ତାଙ୍କର ଅବଢ଼ା ଖୁଆଇ, ତାଙ୍କୁ ଆମେ ବିଶ୍ରାମ ଘରେ ରଖି ଆମେ ରହିକିନି ଗୋଟାଏ ଦିନ, ତାପରେ ଶ୍ୱଶୁରଙ୍କୁ ଘରକୁ ନେଇକି ଗଲୁ। ସିଏ ଆମକୁ କହିଲା ଯେ ମୁଁ ତମକୁ ପୁରୀ ନେଇକି ଯିବୁ। ଆମେ ଆଉ ଜାଣିପାରିଲୁନି ଯେ ବାପା କହୁଛନ୍ତି ଅସୁସ୍ଥ ଅବସ୍ଥାରେ ଆମେ କ'ଣ ପୁରୀକି ନେଇକି ଯିବୁ ତ। ତାପରେ ତାଙ୍କ ପୁଅ ରହି ରହି ମାସେ, ଯୋଉ ଦିନ ଯାଇଛନ୍ତି ସେଇଦିନ ଆମ ଶ୍ୱଶୁର ଏକ୍ସପାୟାର କଲେ। କ'ଣ କରିବି ଆଉ ମୁଣ୍ଡକୁ କିଛି ଆଉ ଆସିଲାନି। ପ୍ରଭୁ ଜଗନ୍ନାଥ ହାତ ଟେକିଦେଲି, ଘରେ ତିନୋଟି ଝିଅ, କେହି ଗୋଟେ ସାରା ନାହାନ୍ତି, କେମିତି ମୋତେ ବୁଦ୍ଧି ଦିଅ। ତାପରେ ସାହି ପଡ଼ିଶୀରେ ସମସ୍ତଙ୍କୁ ଅନୁରୋଧ କରିକି ସ୍ୱାମୀଟି ବାହାରି ଯାଇଛନ୍ତି, ତମେ ଆସ ସଂସ୍କାରଟି କରିଦେବା। ବଢ଼ି ପାଣି ସମୟ, ବେଶୀ ରାତି କରିବାନି, 10ଟା 20 ମିନିଟ୍ରେ ହିନ୍ଦୁ ପୂର୍ଣ୍ଣିମା ଦିନ ବାପା ଚାଲିଗଲେ। ତାପରେ ମାନସିକ ଚିନ୍ତାରୁ ନେଇକିନି ଆଉ ସେ ତାଙ୍କ ବାପା ଆଉ ଆସିପାରିଲେନି। ବାପାଙ୍କ ଚିନ୍ତା ନେଇକି ପହଞ୍ଚିଛି, ଆଉ ଯାଇପାରିବେ ନାହିଁ, ତମେ ନେଇଯାଅ। ଏମିତି ସ୍ୱର୍ଗ ଦ୍ୱାର ନେଇ ପଳେଇ ଆସିଲି। ରାତି 8ଟାରେ ସଂସ୍କାର କରିକିନି ଗଲି। ମୁଁ ଆଉ ସେଇ ଦିନରୁ ଏକା ହେଇଯାଇଛି। ସ୍ୱାମୀଟି ପାଉତା ରହୁଛନ୍ତି। ତିନୋଟି ଝିଅରୁ ଦୁଇଟି ଝିଅ ବାହାର କରିଛି, ଗୋଟେ ଝିଅ ଘରେ ପାଠ ପଢୁଛି। ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇକି ତାଙ୍କ ପାଖରେ ମୁଁ ସବୁବେଳେ ଅନୁଭୂତି ଦେଖୁଛି, ପ୍ରାର୍ଥନା ନମିତାଙ୍କର, ସୀତାରାମ ସାର୍ଙ୍କର ସବୁବେଳେ ଦେଖିକି ମୁଁ ଦିନଟି କଟଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଏଇ ଆସନ୍ତୁ ମା। ହଉ ମା, ନା କଣ?
ଆରତି କର।
ଆରତି କର। ହଉ, ଆରତି କର ଏଥର, ଆଉ କାହିଁ ଡେରି କରିବା? ତ ଆରତି କରିବା। ସକାଳୁ ତ ମଙ୍ଗଳ ଆଳତୀ ସରିଲାଣି, ଭୋଗ ଆଳତୀ ମହାପ୍ରଭୁ ସରିଲାଣି ନା କଣ? ଆଚ୍ଛା ହଉ ମା, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆରେ, ଇଏ ସେଇ ଭୁବନେଶ୍ୱର ମା କି? ଆମେ ଯୋଉ ଆରମ୍ଭରୁ କହିଲେ କୁଆଡେ ଗଲେ ସେ ଭୁବନେଶ୍ୱର ମା। ଆଚ୍ଛା, ଇଏ ସେଇ ଭୁବନେଶ୍ୱର ମା। ମା, ଭୁବନେଶ୍ୱର କୋଉ ଜାଗାରେ ଘର?
Bit colony, bit colony.
Bit colony, ଏଇ କଳ୍ପନା ଛକ। ଏ ବସରେ ପଇସା ଦଉନଥିବେ ବୋଧେ। ବସରେ ଆଉଛ ନା ପର୍ସନାଲ ଗାଡି?
ଦଉଛେ, ପର୍ସନାଲ ଗାଡ଼ିରେ କାଲି ଆସିଥିଲୁ।
ପର୍ସନାଲ ଗାଡ଼ିରେ ଆସୁଛ? ନାଇଁ, ପର୍ସନାଲ ଗାଡ଼ିରେ ଯିଏ ଆସୁଛନ୍ତି ସିଏ ଆଉ ବସରେ ପଇସା ଦେବେନି।
ମହାପ୍ରଭୁ ଗେଷ୍ଟ ହାଉସରେ ଅଛୁ। କାଲିକି ଯିବୁ।
ମାନେ ଭୁବନେଶ୍ୱରରୁ ଆସି ମନ ଲାଗୁନି, ଦେଖନ୍ତୁ, ପୁରୀରେ ରହିଯିବାକୁ ଇଚ୍ଛା ହଉନି ଯିବାକୁ, ରହିଯାଇଛନ୍ତି। ହଉ, ମହାପ୍ରଭୁଙ୍କ ଦର୍ଶନ ହଉଛି ଆଉ ନା କାଲି।
ସବୁବେଳେ ମହାପ୍ରଭୁଙ୍କୁ ବହୁତ ମାନେ ଡାକେ ଆଉ ସବୁ ବିପଦରୁ ମହାପ୍ରଭୁ ମୋତେ ରକ୍ଷା କରିଛନ୍ତି। ମୁଁ ଯେତେବେଳେ ଭାବେ ବିରାଟ ଆସିଛି, ମୁଁ ପ୍ରାୟ ଦୁର୍ଘଟଣାରେ ପଡ଼ିଯିବି କି, କିନ୍ତୁ ଅଳ୍ପରେ ସବୁ ବିପଦ ମୋର ମୋଚନ ମହାପ୍ରଭୁ କରିଛନ୍ତି। କାଲି ଆସିଥିଲି, ମୋ ଗୋଡ଼ ବିନ୍ଧିଲା, ବହୁତ ଦେହ ଖରାପ ଲାଗିଲା। ସନ୍ଧ୍ୟାରେ ଦର୍ଶନ କଲି, ଭଲ ଭାବେ ଦର୍ଶନ କରିପାରିଲି ନାହିଁ, ଟାୟାର୍ଡ଼ ଲାଗିଲା। ଏଇ ଗେଷ୍ଟ ହାଉସ୍ରେ ଶୋଇଲି, ଶୋଇକି ଭଲ ଭାବେ ନିଦ ହେଲା। ସକାଳେ ଉଠି ଭାବିଲି ଆଜି କିନ୍ତୁ ମହାପ୍ରଭୁ ଏତେ ଭିଡ଼, 10ଟା ବାଜିଗଲାଣି, ଆସିଲି ମୁଁ ଗେଷ୍ଟ ହାଉସ୍ରୁ, କହିଲି ଆଜି ଦର୍ଶନ ପାଇବି କି ନାହିଁ, ସବୁବେଳେ ଏଇଆ ଭାବେ। କିନ୍ତୁ ମୁଁ ଏମିତି ଦର୍ଶନ କରିକି ଯାଏ, ମୁଁ ବହୁତ ଡରୁଆ, ଟିକେ ନର୍ଭସ୍। ଲୋକମାନଙ୍କୁ ଦେଖି ଭାବିଲି ମୁଁ ପଡ଼ିଯିବି, ସବୁବେଳେ ଭାବେ, କିନ୍ତୁ ଏମିତି ଦର୍ଶନ କରେ ତାହା ମୁଁ ଆଉ କହିପାରୁନାହିଁ। ମହାପ୍ରଭୁ ସବୁବେଳେ ମୋତେ ସବୁ ବିପଦରୁ ଅଳ୍ପରେ ପାର କରିଛନ୍ତି। ବହୁତ ବଡ଼ ବଡ଼ ବିପଦ ଆସିଛି। ମୋର ପିଲା, ମୋ ସ୍ୱାମୀ, ତାଙ୍କର ଯେତେବେଳେ ଦେହ ଖରାପ ଥିବ, ମୁଁ ଭାବିବି ମହାପ୍ରଭୁ ଭଲରେ ଭଲରେ ମାନେ ତାଙ୍କ ଦେହ ଭଲ ହେଇଯାଉ, ଯେମିତି ହସ୍ପିଟାଲ ନଯାଏ। ଏମିତି ମୋ ସ୍ୱାମୀଙ୍କର ଯେତେବେଳେ ଦେହ ଖରାପ ହେଇଛି, ମୁଁ ହସ୍ପିଟାଲ ନେଇଛି। ମୁଁ ଭାବି ନେଇଥାଏ ବଡ଼ କିଛି ହେବ, କିନ୍ତୁ ବହୁତ କମ୍ରେ ସେ ପାର କରିଦେଇଛନ୍ତି। ଆଉ ସବୁବେଳେ ମହାପ୍ରଭୁଙ୍କୁ ମୁଁ ପୂଜା କରେ। ମୁଁ ପୁରୀ ଆସି ଗୋଟେ ଦିନରେ ମୁଁ ରହିକି ଯାଏ ନାହିଁ। ମୁଁ 2-3 ଦିନ ରହିଲେ ମୋତେ ଶାନ୍ତି ଲାଗେ। ମୁଁ ବାହୁଡ଼ାରେ ଆସେ, ସେଠି ରଥରେ ଦେଖେ। ରଥରେ ଭିଡ଼ରେ ଯାଇପାରିବିନି ବୋଲି ବାହୁଡ଼ା ଦିନ, ସୁନାବେଶ ଦିନ ଆସି।
ଆପଣ ତ ଭିଡ଼କୁ ଡରନ୍ତି ଓ ସୁନାବେଶ ଦିନ ସକାଳୁ ଆସି ଦର୍ଶନ କରିଦେଇ ପଳାନ୍ତି।
ସକାଳୁ ଆସି ମହାପ୍ରଭୁଙ୍କ ପାଖରେ ଦର୍ଶନ କରିକି ଲୋକ ଭିଡ଼ ଆସିଲା ହବା ପୂର୍ବରୁ ମୁଁ ପଳେଇ ଯାଏ ବାହାରିକି।
ବଢିଆ ପାଠ, ଭଲ ମନେ ରଖନ୍ତୁ, ଭଲ, ଏଇଟା ବଢିଆ ଦର୍ଶନ। ହଁ, ଅବଶ୍ୟ ସୁନାବେଶ ତ ଟିଭିରେ ବସିକି ଦେଖିପାରିବା।
ଜୀବନରେ କେହି ବି କରିପାରିବେନି। ସେଇ ସମୟରେ ଯେଉଁମାନେ ଦର୍ଶନ କରିବେ, ଏଭଳି ଦର୍ଶନ ଆମେ ମନ୍ଦିର ଭିତରେ ବି କରିପାରୁନାହିଁ, ରଥରେ ବି କରିପାରିବା ନାହିଁ। କିନ୍ତୁ ସୁନାବେଶ ଦିନ ସକାଳେ ଆସି ଦର୍ଶନ କରିବେ ମହାପ୍ରଭୁଙ୍କ ରଥ ପାଖରେ ଓ ସେଭଳି ଦର୍ଶନ ସମସ୍ତେ ବି କରନ୍ତୁ।
ଏକାଦଶୀ ଭଳି ଦିନ ଦର୍ଶନ, ଆଜି ବି ଏକାଦଶୀ, ସେଇଠି ପୁଣି ବଡ଼ ଏକାଦଶୀ, ସକାଳୁ ସକାଳୁ ଆସିବେ, ଭିଡ଼ ହେବା ପୂର୍ବରୁ ପୁରୀ ଛାଡ଼ିକି ପଳେଇବେ। ଆଉ ଭଲ କଥା। ଆଉ
ମୋର ବାପା ବି ଏଇଠୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନେଇ ରଥ କରୁଛନ୍ତି, କରୁଥିଲେ, ସେ ମରିଗଲେଣି। ଆମ ପରିବାରରେ ରଥ ହେଉଛି, ମାଉସୀ ମା ମନ୍ଦିର ଅଛନ୍ତି। ମୋର ଶ୍ୱଶୁର ଜଣେ ପଣ୍ଡିତ, ସେ ବି ପୁଣି ମନ୍ଦିର ଅଛି ଆମର, ସବୁ ପୂଜା ପାଠ।
ଇଏ ତ ଆପଣଙ୍କ ବାୟୋଡାଟା ଭଲ ହେଲା, ବଢିଆ ବାୟୋଡାଟା, କିଛି ଅସୁବିଧା ନାହିଁ। ଯେ ଗୋଟେ କଥା କହିବେ ମା, ଆପଣ ମହାପ୍ରଭୁଙ୍କୁ ଏମିତି କାହିଁକି ଭଲ ପାଉଛନ୍ତି? କେବେଠାରୁ ଭଲ ପାଇଲେଣି?
କେବେଠାରୁ ମୁଁ ଜାଣିନାହିଁ। ମୁଁ ଛୋଟବେଳୁ ମୋ ବାପା ସବୁବେଳେ ମହାପ୍ରଭୁଙ୍କୁ ପୂଜା କରନ୍ତି। ମୁଁ ଫୁଲ ଦିଏ, ସଜେଇବି, ବାପା ଆସି ପୂଜା କରିବେ। ମୁଁ
ଇଏ ଛୋଟବେଳୁ ଅଭ୍ୟାସ, ଏ ଛୋଟ।
ମୁଁ ଛୋଟବେଳୁ ମାଳ କରେ। ରଥରେ ମହାପ୍ରଭୁ ବସନ୍ତି, ମହାପ୍ରଭୁ ରଥରେ ବସନ୍ତି। ମୁଁ ଛୋଟବେଳୁ ମାଳ କରେ, ଫୁଲ ଗାଁ ଲୋକ ଆଣିକି ଦିଅନ୍ତି। ମୁଁ ସକାଳେ ବସିଯାଏ, ରଥ ଦିନ ମାଳ କରିବି, ବିରାଟ ମାଳ। ମାଉସୀ ମା ମନ୍ଦିର ଯିବି, ରୋଷେଇରେ ସାହାଯ୍ୟ କରିବି ସବୁବେଳେ ଛୋଟବେଳୁ, ଏବେ ନୁହେଁ। ଏବେ ତ ସବୁବେଳେ।
ଆଚ୍ଛା, ଛୋଟବେଳେ ବାପା ପୂଜା କରୁଥିଲେ, ମାଳ ଗୁନ୍ଥୁଥିଲେ, ଇଏ ସବୁ ଚାଲିଥିଲା। ତାପରେ ଟିକେ ବଡ଼ ହେଲେ, ଘର ସଂସାର ହେଲା। ଇଏ ସବୁ ଭିତରେ ପ୍ରଥମ ଅନୁଭୂତି କେମିତି କ'ଣ ହେଲା ଯେ ଆପଣ ଜାଣିଲେ ବାସ୍ତବରେ ମହାପ୍ରଭୁ ଇଏ ସବୁ କିଛି, ମହାପ୍ରଭୁ ନଥିଲେ ଏ କାର୍ଯ୍ୟ ହେଇପାରିନଥାନ୍ତା? କ'ଣ ସେ ଅନୁଭୂତି?
ବାହାଘର ହେଲା, ମୋର ଶ୍ୱଶୁର, ମୋର ସ୍ୱାମୀ ଜଗନ୍ନାଥ ମନ୍ଦିରରେ ପୂଜକ ଥିଲେ, ଯୋଡ଼ା ଜଗନ୍ନାଥ ମନ୍ଦିର। ମୁଁ ସେଠି ବାହାଘର ପରେ ଗଲି ଯୋଡ଼ା ଜଗନ୍ନାଥ ମନ୍ଦିରରେ। ପ୍ରତ୍ୟେକ ଦିନ ପ୍ରସାଦ ଖାଏ, ସେଇଠି ବସେ, ପୁଣି ଆସେ। ସେଇଥିରୁ ଅନୁଭୂତି କଲି ମୁଁ ଝିଅ।
ଘରେ ରୋଷେଇ ହନି?
ରୋଷେଇ ମାନେ
ଭଲ କଥା। ଆରେ ମହାପ୍ରଭୁ ପାଖରେ ଗଲେ ମହାପ୍ରସାଦ, ମହାପ୍ରଭୁଙ୍କର ପ୍ରସାଦ ପାଇଲେ ଆଉ
ମୁଁ ଯାଇକି ପହଞ୍ଚିଲେ କହିବେ, ମା ଆସନ୍ତୁ, ବସନ୍ତୁ ଆମ ପାଖରେ। ମୁଁ ବସେ।
ପ୍ରସାଦ ଖାଇଲେ ତ ସ୍ୱାଭାବିକ କଥା, ଆଉ କ'ଣ ନାଇଁ କି?
ଦେଖନ୍ତୁ ମୋର, ମୁଁ ବାହାଘର ପରେ ବି ସେଇ ଜଗନ୍ନାଥଙ୍କ ପାଖକୁ ପୁରା ମନ୍ଦିରରେ ବସିଲି।
ନାଇଁ, ଭଲ ଅନୁଭବ ରଖିଛନ୍ତି ଆପଣ, ଭଲ ଅନୁଭୂତି ଅଛି, କିନ୍ତୁ ତାକୁ ଟିକେ ଚାପି ଚାପିକି ରଖିଛନ୍ତି। ନିଶ୍ଚିତ ଭାବରେ ଏମିତି କ'ଣ ଗୋଟେ ଅନୁଭବ କରିଛନ୍ତି ଯୋଉଟା କି ହଠାତ୍ କହିପାରୁନାହାନ୍ତି। ଏମିତି ବି ହୁଏ, କ୍ୟାମେରା ସାମ୍ନାରେ ହଠାତ୍ କହିଲା ବେଳକୁ ଟିକେ ଏପଟ ସେପଟ ହୁଏ।
ସବୁଥିରେ ତ ସେ ମାନେ ସାହାରା ଆମର। ଗୋଟିଏ ଉଦାହରଣ, ମୁଁ ମୋର ସ୍ୱାମୀ, ତାଙ୍କର ଦେହ ବହୁତ ଖରାପ ଥିଲା। ମୁଁ ହସ୍ପିଟାଲ ଯାଇଥିଲେ ସେ। ମୁଁ କହିଲି, ପ୍ରଭୁ, ମୋର ସ୍ୱାମୀର ଦେହ ବଡ଼ ଆକାରରେ ନ ହଉ, ତାଙ୍କର ଯେମିତି କିଛି ବିପଦ ନ ଆସୁ। ମୁଁ ମହାପ୍ରଭୁଙ୍କ ପାଖରେ ବସି ଘରେ ତାଙ୍କୁ ଡାକିଲି। ସେ ହସ୍ପିଟାଲ ଗଲେ, ମୁଁ ଯାଇନଥିଲି। ଗୋଟେ ବେଳେ ଗଲେ ହସ୍ପିଟାଲ, 3ଟା ପର୍ଯ୍ୟନ୍ତ ମୁଁ ମହାପ୍ରଭୁଙ୍କ ପାଖରେ ଧାରଣା ବସିଲି। ସେ ଖବର ଦେଲେ, ମୋର କିଛି ନାହିଁ ରୋଗ, ଔଷଧ ଦ୍ୱାରା ମୋର ଭଲ ହେଇଯିବ।
ଧାରଣାରେ ବସିଲେ ଆପଣ, ଔଷଧ ଦ୍ୱାରା ଭଲ ହେଇଯିବ କହିଲେ, ତାପରେ ଭଲ ହେଇଗଲା?
ଶୁଣିକି ପୁରା ଭଲ ହେଇଗଲେ, ପୁରା ଭଲ ହେଇଗଲେ, କିଛି ବି ଲାଗିଲାନି, ଔଷଧ ବି ଦରକାର ନାହିଁ ଡକ୍ଟର କହିଲେ। ସେଇଠୁ ମୁଁ ଭାବିଲି, ମହାପ୍ରଭୁ ମୋର ସବୁ କ୍ଷେତ୍ରରେ ମୋତେ ବିପଦରୁ ରକ୍ଷା କରିଛନ୍ତି।
ଆଚ୍ଛା, ଯୋଉ ବସିଥିଲେ ମହାପ୍ରଭୁଙ୍କ ପାଖରେ ଧାରଣାରେ, କ'ଣ ଶ୍ଲୋକ ଫ୍ଲୋକ ପଢୁଥିଲେ ନା ପୂଜାପୂଜି କରୁଥିଲେ ନା କ'ଣ କରୁଥିଲେ?
ବସିଥିଲି, ମାନେ ଭାବୁଥିଲି ଶ୍ଲୋକ। ମୁଁ ସବୁଦିନ ସକାଳେ 4ଟା 4:30ରେ ଉଠେ, ମହାପ୍ରଭୁଙ୍କୁ ପୂଜା କରେ, ସୂର୍ଯ୍ୟଙ୍କୁ ପୂଜା କରେ, ମହାପ୍ରଭୁଙ୍କୁ ତୁଳସୀ ଦିଏ, ପଦ୍ମ ଫୁଲ ଦିଏ, ସବୁ ପ୍ରକାର ଫୁଲ କିଣି ଆଣିକି ଦିଏ। ଘଣ୍ଟେ 2 ଘଣ୍ଟା ମୁଁ ଠାକୁରଙ୍କ ପୂଜା କରେ ସବୁଦିନ, ସବୁଦିନ।
ହଉ, ସବୁଦିନ ପୂଜା କରନ୍ତି। ତାହେଲେ ଗୋଟେ କାମ କରିବା, ମାଙ୍କ ଠାରୁ ଗୋଟେ ପଦ ଶ୍ଲୋକ ଶୁଣିବା।
ଗୋଟେ ନୂଆ ଶ୍ଲୋକ କ'ଣ ଶୁଣିବା?
ନୀଳାଚଳ ନିବାସାୟ ନିତ୍ୟ।
ସମସ୍ତେ ଗାଉଛନ୍ତି, ନୂଆ ଶ୍ଲୋକ ଗୋଟେ। ବ୍ରାହ୍ମଣର ମାଟା ଏଇ ଶ୍ଲୋକ ପଢିବ, 2 ଘଣ୍ଟା ପୂଜା କରନ୍ତି।
ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିନଂ ସଂଯୁକ୍ତଂ ଚଗ୍ରଜେନଂ ଭଦ୍ରାୟା ବାମ ଭାଗିନଂ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାର ଏକଂ ସକଳ ଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖେ, ମୁଁ ଦେଖେ, ଭାଗବତ ସନ୍ଧ୍ୟାବେଳେ ଶୁଣେ, ହରିବଂଶ ଶୁଣେ।
ଜୟ ଜଗନ୍ନାଥ ଟିଭିରେ ହରିବଂଶ ଦଉନି ତ?
ନା, ସିଦ୍ଧାର୍ଥ।
ହଁ, ସେଇଆ କହୁନାହାନ୍ତି। ଆମକୁ କୁଆଡେ, ଆମେ କୁଆଡେ କୁଆଡେ ବୁଲଉଛନ୍ତି ଆମକୁ। ଆମେ ବା ଜେଜେ ଅଛୁ ଏଠି, ଆଉ ଜେଜେଙ୍କୁ ଯଦି ନ ଦେଇକି ନାତି ପାଖକୁ ଗଲେ କେମିତି ହବ? ହଁ।
ନମିତା ଅଗ୍ରୱାଲ ଆଉ ତାଙ୍କର
ମା ବଡ ଏକ୍ସାଇଟେଡ ଅଛନ୍ତି ଦର୍ଶନ କରିକି ଆଜି। ଆଜି ଦେହ ଭଲ ଅଛି ତ?
ଆଜି ବହୁତ ଭଲ ଦର୍ଶନ ମୋର ହେଇଛି।
ସେଇଥିପାଇଁ ହସ ଖୁସିରେ ଏଠି ଚାଲିଛି ଅନୁଭୂତି, ଆଉ କଣ?
ଦେହ ଏତେ ସୁସ୍ଥ ଲାଗିଲା, ମୁଁ ସାହାଣ ମେଳା ଭିତରେ ଯାଇକି ଦର୍ଶନ କଲି, କିନ୍ତୁ ଭାବିଲିନି ଯେ ମୁଁ ଏ ଭିତରେ ଲୋକ ଗହଳରେ ଦର୍ଶନ କରିପାରିବି କି ନାହିଁ। କିଛି ବି ଖାଇ ନାହିଁ, ଏତେ ସମୟ ଖାଇନଥିଲି। ଆନନ୍ଦ ବଜାରରେ ମହାପ୍ରସାଦ ଖାଇକି ଏବେ ଆସିଲି।
ମହାପ୍ରସାଦ ଖାଇଲେ? କଣ ଖାଇଲେ?
ଖାଇଲି ନା ଅରୁଆ ଅନ୍ନ ଡାଲି।
ମହାପ୍ରସାଦ ଅନ୍ନ ଡାଲି?
ଡାଲି, ହଁ। ଆଉ ଦୁଇ ଜଣ ବ୍ରାହ୍ମଣଙ୍କୁ କହିଲି ମୋ ମା।
ଅନ୍ନ ଡାଲି ଖାଇଲ, ଆଉ କଣ ଖାଇଲ?
ମୋ ଅନ୍ନ ଡାଲି ଡାଲମା ନା କଣ ଗୋଟେ ହେଇଛି।
ଜାଣିନ ବି ତରକାରୀ ଫରକାରୀ ନଥିଲା?
ତରକାରୀ ବେଶୀ ନଥିଲା କିଛି ନା।
ମାନେ ଭୋଗ ବାହାନି।
ଆଜି ଶ୍ରାଦ୍ଧ ବାର୍ଷିକ, ଦୁଇ ଜଣ ବ୍ରାହ୍ମଣଙ୍କୁ ଖୋଇଲି।
ମାଙ୍କର?
ମୋ ମାଙ୍କର ଶ୍ରାଦ୍ଧ ବାର୍ଷିକ।
ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ପାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ଆସନ୍ତୁ। ନା କଣ?
ନିରୁପମା ନାୟକ।
ନିରୁପମା ନାୟକ। ମା କୋଉଠୁ ଆସିଛନ୍ତି?
ରାଉରକେଲା।
ରାଉରକେଲା?
ଆଜ୍ଞା।
ଆଚ୍ଛା, ଆଉ ରାଉରକେଲା କୋଉ ସେକ୍ଟରରୁ ଆସିଛନ୍ତି?
ସେକ୍ଟର 15।
ସେକ୍ଟର 15। କଣ ରହିଛି ଅନୁଭୂତି ମା?
ଅନୁଭୂତି, ପୁରୀକୁ ଯିଏ ଆସିଛି ତାଙ୍କର ନିଶ୍ଚୟ କିଛି ନା କିଛି ଅନୁଭୂତି ରହିଥିବ। ଏଠି ଭକ୍ତ ଗୋଟେକୁ ଭଗବାନ ଗୋଟେ। 2019 ମସିହା ଆମେ, ମୁଁ, ମୋ ସ୍ୱାମୀ, ମୋ ପୁଅ, ଆମେ ତିନି ଜଣ ଆସିଥାଉ ମନ୍ଦିରକୁ। ବହୁତ ଭିଡ଼ ଥାଏ ସକାଳେ ଦର୍ଶନ କରିବା ପାଇଁ। ଠାକୁରଙ୍କର କେତେ ରୂପ, କେତେ ନିୟମ ଆମକୁ ତ କିଛି ଜଣା ନାହିଁ, କିନ୍ତୁ ସକାଳେ ଦର୍ଶନ କଲେ ଭଲ ବୋଲି ଏତିକି ଜାଣିକି ବଡି ସକାଳୁ 3:30ରୁ ମୁଁ ବାହାରୁଛି, ଠାକୁରଙ୍କର ଦର୍ଶନ କରିବି, ଯେମିତି ହେଲେ ବି ଠାକୁରଙ୍କ ଦର୍ଶନ କରିବି। ହେଇପାରିଲାନି, ଲଜ୍ ଗେଟ୍ ଖୋଲା ନଥିଲା। 4:30 ହେଲା, 5ଟା ହେଲା, ଲାଷ୍ଟ 5:30 ଯେତେବେଳେ ହେଲା ମୁଁ ମନ୍ଦିରକୁ ଆସିଲି ଦର୍ଶନ କରିବା ପାଇଁ। ବହୁତ ଭିଡ଼ ଥିଲା। ସକାଳ 6:30 ହେଇଗଲାଣି, ମୁଁ ଦର୍ଶନ କରିବି କରିପାରୁନି, ଏତେ ଭିଡ଼ ଥାଏ। ତା ଭିତରେ ସମସ୍ତେ ଗୀତ ଗୋବିନ୍ଦ ଗାଉଥାନ୍ତି, ଯେତେ ପଣ୍ଡା ସମସ୍ତେ ଭିଡ଼ ଥାନ୍ତି, ଗୀତ ଗୋବିନ୍ଦ ଗାଉଥାନ୍ତି, କେଶବ ଧୃତ ସୁକର ରୂପ ଜୟ ଜଗ ଦେବ ହରେ ସବୁ ଗାଉଥାନ୍ତି। ଏତେ ଭିଡ଼ ଥିଲା, ଠାକୁରଙ୍କ ଦର୍ଶନ ପାଇଁ ମୁଁ ଗଳି କନ୍ଦି ଖୋଜୁଥାଏ, ଯେମିତି ହେଲେ ବି ଠାକୁରଙ୍କ ଦର୍ଶନ ମିଳୁ। ଠାକୁରଙ୍କ ଦର୍ଶନ ହେଉନଥାଏ। ପଣ୍ଡାମାନଙ୍କର ଉପରକୁ ହାତ ଟେକି ଯେତେବେଳେ କହୁଥାନ୍ତି, ତାଙ୍କର କାଖରୁ କହୁଣୀରୁ ପାଣି ସବୁ ମୋ ନାକ ଉପରେ, ମୁଣ୍ଡ ଉପରେ ପଡ଼ୁଥାଏ। ଆଉ ଲାଷ୍ଟ ଅତିଶୟ ହେଇକି ଲାଷ୍ଟ ଭାବିଲି ମୁଁ ନାହିଁ, ଠାକୁରଙ୍କର ଦର୍ଶନ ମୋତେ ମିଳିବନି। ମୁଁ ସେଇଠୁ ମୁହଁ ମୋଡ଼ିକି ପଳେଇ ଯାଉଥିଲି। ଏତେ ଭିଡ଼, ତା ଭିତରୁ ଜଣେ ମୋ ବାଁ ହାତକୁ କିଏ ଭିଡ଼ି ନେଲେ ଭିତର ଆଡ଼ୁ। ମୁଁ ହଠାତ୍ ଭାବିଲି କି ମୋ ମିଷ୍ଟର ତ ଆସିନଥିଲେ, ସେ ତ ଲଜ୍ରେ ଥିଲେ, ତାହେଲେ ଏଠି ଏତେ ଭିଡ଼ ଭିତରେ ମୋତେ କିଏ ଟାଣିଲେ ଭିତରକୁ? ଟାଣି ଟାଣି ନେଇକି ସେ ଯେତେବେଳେ ମୋତେ ଭିତରକୁ ନେଇଗଲେ, ଆଉ ଏତେ ଭିଡ଼, ସେ ଏମିତି ହାତ କରିକି ଦୁଇଟା ମୁଠା ଖୋଲି ଦେଉଥାନ୍ତି। ଆଉ ପୁରା ଭିଡ଼ ଭିତରେ ସେ ସବୁଠୁ ଲମ୍ବା ଆଉ ସବୁଠୁ ସଫା ଥିଲେ। ଆଉ ସେ ମୋତେ ନେଇକି ଠାକୁରଙ୍କୁ ଦର୍ଶନ କଲେ, ଦେଖିଲ ଦେଖିଲ, ମୁଁ ଟିକେ ସର୍ଟ ହାଇଟ୍, ଦେଖାଯାଉନଥିଲା। ତାପରେ ସେ ରେଲିଂ ଉପରେ ମୋର ଦୁଇଟା ହାତକୁ ଧରିକି ଛିଡ଼ା କରିଦେଲେ। ମୁଁ ସେଇଠୁ ଦେଖିଲେ, ଠାକୁରଙ୍କୁ ଦର୍ଶନ କଲି ଆଉ ତାଙ୍କ ହାତ ଛଡ଼େଇକି ପଳେଇ ଆସିଲି। ମନଟା ଭଲ ଲାଗିଲାନି, କିଏ ଜଣେ ମୋ ହାତଟାକୁ ଧରିଦେଲେ କହିକି। ଆଉ ବାହାରକୁ ଆସିକି ଚିନ୍ତା କରୁଛି କିଏ, ମୁଁ ଜାଣିପାରୁନି, ମୋ ସ୍ୱାମୀକୁ କହିବି କ'ଣ ଭାବିବେ କ'ଣ ନାହିଁ ଭାବିକି ମୁଁ ତାଙ୍କୁ କିଛି କହିଲିନି। ସେ ଲଜ୍ ବାହାରେ ଥିଲେ। ସମୁଦ୍ରକୁ ଯିବା ପାଇଁ ଆମେ ବାହାରିଲୁ, ସମୁଦ୍ରକୁ ବି ଗଲୁ। ସମୁଦ୍ର କୂଳରେ ଆମେ ପହଞ୍ଚିଛୁ। ଆମେ ସେଇ ବର୍ଷ ଆସିଥାଉ, ମୋ ଶାଶୁ ଘରେ କି ବାପ ଘରେ ମାଣବସା ଗୁରୁବାର ନଥାଏ। ଆମେ ଆସିଥାଉ ମାଆଙ୍କ ପାଖରୁ ବ୍ରତ ଗୁଆ ନେଇକି ଯିବୁ, ଧାନ ନେବୁ, କରିବୁ ଗୋସା। ତ ଆମେ ସମୁଦ୍ର କୂଳ ଗଲୁ। ସେଇଠି 10 ମିନିଟ୍ ବି ଆମେ ଲହଡ଼ି ଭାଙ୍ଗିନୁ, ଗୋଟେ ବଳଭଦ୍ରଙ୍କର ଛୋଟ କାଠ ମୂର୍ତ୍ତି ଗୋଟେ ଆସିକି ମୋ ପୁଅ ଆଉ ମୁଁ ଆମେ ଦୁଇ ଜଣ କୋଳରେ ଆସିକି ଲାଗିଲେ। ତ ତାକୁ ପାଇବା ପରେ ଭାବିଲୁ ବୋଧେ କିଏ ଉଝେଇଛନ୍ତି। ତାପରେ ଆମେ ତାଙ୍କୁ ବାରମ୍ବାର ପାଣିରେ ଉଝଉ, ସେ ଗଲେନି, ମାନେ ଡିରେକ୍ସନ୍ ଚେଞ୍ଜ ନାହିଁ, ସେ ଆସିକି ଆମରି ପାଖରେ ଲାଗୁଥାନ୍ତି। ତାପରେ ମୁଁ ଆମର ଜଣେ ଷ୍ଟାଫ୍ ଅଛନ୍ତି ମିନତି ଆଣ୍ଟି, ମୁଁ ଯାହାହେଲେ ତାଙ୍କୁ ଟିକେ ପଚାରେ। ମୁଁ ତାଙ୍କୁ ପଚାରିଲି, ଆଣ୍ଟି, ଏମିତି ତ ଜଣେ ଭାସି ଆସି ଠାକୁର ଲାଗିଛନ୍ତି, କ'ଣ କରିବି? ତ ସେ ମୋତେ ସବୁ ବୁଦ୍ଧି ଦିଅନ୍ତି। ସେ ମୋତେ କହିଲେ କି ତମ ଘରେ ଜଗନ୍ନାଥ ପୂଜା କରୁଛ? ମୁଁ କହିଲି ନାଇଁ, ଏବେ ତ ନୂଆ କରିକିନା ରାଉରକେଲାରେ ଘର ନେଇଛୁ, କେବଳ ତାରିଣୀ ଅଛନ୍ତି, ଆଉ କିଏ ନାହିଁ। ସେ ତ ତମ ଘରକୁ ଆସିବାକୁ ଚାହୁଁଛନ୍ତି, ତମେ କାହିଁ ତାଙ୍କୁ ଆଣୁନ? ଆସିଲା ବେଳେ ବିଗ୍ରହ ନେଇକିନା ଆସିବ। କିଛି ସମୟ ଯାଇଛି, ପୁଣି ଗୋଟେ ପୁରା କଅଁଳିଆ ଛନଛନ ଧାନ କେରା ଗୋଟେ ଆସିକି ପୁଣି ଥରେ ସେଇ ଭାସିକି ଆସିକି ଆମରି କୂଳରେ, ଆମେ ବସିଥିଲୁ ମା ପୁଅ, ଆମରି ପାଖରେ ହିଁ ଆସିଲେ। ମୁଁ ଯେତେ ତାଙ୍କୁ, ମୋ ମିଶ୍ରଙ୍କୁ କହିଲି ଟିକେ ରଖିବା, ସେ କହିଲେ ନାଇଁ, ତୁମର ବହୁତ ଅନ୍ଧବିଶ୍ୱାସ, ଏତେ ଅନ୍ଧବିଶ୍ୱାସ ହେଲେ ହେବ? କିଏ ଉଝେଇছে, ତୁମେ ତାକୁ ଧରି ରଖିବ। ପୁଣି ମୁଁ ଆଣ୍ଟିଙ୍କୁ ଫୋନ୍ କଲି, ମିନତି ଆଣ୍ଟି ସେ, ମୁଁ ତାଙ୍କୁ ଫୋନ୍ କଲି, ଆଣ୍ଟି, କ'ଣ କରିବି ଏମିତି? କହିଲେ ସେ ତୁମର ତ ଭାଗ୍ୟ ଭଲ, ତାକୁ ଛାଡ଼ନି, କେରେ ନେଇକିନା ଆସ। ଆପଣ ବିଶ୍ୱାସ କରିବେନି, ସେତେବେଳକୁ ମୋ ମିଷ୍ଟରଙ୍କର କଣ୍ଟ୍ରାକ୍ଟ ଚାଲିଯାଇଥାଏ, ପ୍ରୋବ୍ଲେମ୍ ଟିକେ ଚାଲିଥାଏ। ତାପରେ ତାଙ୍କ କଥା ମାନିକି ମୁଁ ସେଇ ତାପରେ ସେଠୁ ଗୁଆ ଆଉ ଆମ କଉଡ଼ି ତ ଆଣିବାର ଅଛି। ଅଟୋମେଟିକଲି ବାଲିରୁ ହିଁ ଆମକୁ ସେଇଠୁ ପାଦେ ବି ଚାଲିନୁ, ସେ ଓଦା ମାଟିରେ କଉଡ଼ି ଗୁଆ ସବୁ ଥିଲା, ସେଇଠୁ ଧରିକି ଆସିଲୁ। ତାପରେ ମୋତେ ମିନତି ଆଣ୍ଟି କହିଲେ, ସମୁଦ୍ର କିଏ? ଲକ୍ଷ୍ମୀଙ୍କର ବାପା। ତମେ ଯଦି ସିଏ ଦେଉଛନ୍ତି, ତମେ ତାଙ୍କୁ ଆଣିବା ପାଇଁ କିଏ? ତମେ ନେଇକି ଆସ, ଆଉ ଘରେ ତମେ ଯେମିତି ହେଲେ ବି ମାଣବସା ଓଷା କର। ହେଲେ ମୁଁ ଶାଶୁଙ୍କୁ ପଚାରିଲି, ବୋଉ, ଏମିତି ତ ପାଇଛେ, କେମିତି କ'ଣ ଓଷା କରିବି? ବୋଉ କହିଲେ କି ଆମ ଘରେ ତ ନାହିଁ, ଆଉ ତୁ ଖାଲି ସିନ୍ଦୁର ଚନ୍ଦନ ଦେଇକି ପୂଜା କର। ସେମିତି କରୁଥିଲି। ତାପରେ ଦେଖିଲା ବେଳକୁ ମୋର ସବୁ ସୁନା ଚୋରି ହେଇଗଲା, କିଛି ରହିଲାନି। ତାପରେ ଫେର ମୁଁ ଆଣ୍ଟିଙ୍କୁ ଫୋନ୍ କଲି। ଆଣ୍ଟି କହିଲେ ତମେ ଅଳ୍ପ କରିକିନା ଆରମ୍ଭ କର, ଦେଖ କ'ଣ ହେଉଛି କ'ଣ ନ ହେଉଛି। ତାପରେ ମୁଁ ଅଳ୍ପ କରିକିନା ମାଣବସା ଗୁରୁବାର ଯେମିତି ହୁଏ ସେମିତି ଆରମ୍ଭ କରିଥିଲି। ଠାକୁରରେ ଆମ ଘରେ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବିଗ୍ରହ, ଛୋଟ ବିଗ୍ରହ ରଖିକି ପୂଜା କରୁଥିଲି। ତାପରେ ମୁଁ ଦେଖିଲି ମୋ ଜୀବନରେ ଉନ୍ନତି ଆସିଲା। ଆଉ ମୁଁ ଠାକୁରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ସେ ଆଣ୍ଟି ତାଙ୍କ ବୁଦ୍ଧି ଯୋଗୁଁ ବି ମୁଁ ଏତିକି ପାଇଲି, ତାଙ୍କୁ ଧନ୍ୟବାଦ, ଠାକୁରଙ୍କୁ ଧନ୍ୟବାଦ। ଯଦି ମୁଁ ଆସିନଥାନ୍ତି ତାହେଲେ ସେତିକି ପାଇନଥାନ୍ତି। ଆଉ ଏ ଯଦି ଅନୁଭୂତି ନଥାନ୍ତା ତାହେଲେ ମାନେ ପ୍ରତ୍ୟେକ ଯିଏ ବି ଆସୁଛି ପୁରୀକୁ ସମସ୍ତଙ୍କର କିଛି ନା କିଛି ଅନୁଭୂତି ରହିଛି। ଆଜ୍ଞା, ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ଜଣେ ଆଚ୍ଛା ହଉ, ଆସନ୍ତୁ, ନା କହିବେ।
ଜୟ ଜଗନ୍ନାଥ। ଝରାଶ୍ରୀ ପଟ୍ଟନାୟକ, ରାଉରକେଲାରୁ ଆସିଛି। ମୋ ଝିଅ ଛୋଟଟା ହେଇଥାଏ, 3-4 ବର୍ଷର। ସେ କ'ଣ କରୁଥିଲା, ଖଟରେ ଉପରେ ଏମିତି ବୁଲି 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 ଦୌଡ଼ିକି, ଛୋଟ ଛୁଆ ତ ଠିକ୍ ସେ ଚାଲି ଜାଣିନଥିଲା, ଦୌଡ଼ୁଥିଲା। ହଠାତ୍ କ'ଣ କଲା, କୁଲର ଭିତରେ ହାତଟା ପୁରେଇ ଦେଲା। ମୁଁ ସେପଟ ରୁମ୍ରେ ଥାଏ, ମୋ ନଣନ୍ଦ ଥାନ୍ତି। ସେ କ'ଣ, ମୋତେ ଗୋଟେ ଖଟକି ଶୁଭିଲା। ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ଝିଅ କ'ଣ କରିଛି, ହାତଟା ଯେଉଁ ପୁରେଇ ଦେଇଛି, ସାଉଣ୍ଡ ହେଇଛି। କିନ୍ତୁ ଆସିକି ମୁଁ ତା ହାତଟା ଧରିଦେଲି, ଦେଖିଲା ବେଳକୁ କିଛି ହେଇନି ହାତରେ, ଜଷ୍ଟ ଯେମିତି ମଇଳା ଟିକେ ଲାଗିଥାଏ ସେଇ ଟାଇପ୍ର ଗୋଟେ ଇଏ ହେଇଛି। କୁଲରଟା ଟିକେ ଟାଇମ୍ ପାଇଁ ବନ୍ଦ ହେଇଥିଲା, ତାପରେ ପୁଣି ଚାଲିଲା। କିନ୍ତୁ ମୁଁ ସେଇଠି ଭାବିଲି ଯଦି ଠାକୁର ନଥାନ୍ତେ ତାହେଲେ ହେଇଥାଏ ମୋ ଝିଅର ହାତଟା ଭାଙ୍ଗି ବି ଯାଇଥାନ୍ତା। କିନ୍ତୁ କିଛି ହେଇନି, ଖାଲି ଗୋଟେ ଜଷ୍ଟ ଦାଗଟେ, ମାନେ ମାଟି ଭଳିଆ ଗୋଟେ ଦାଗଟେ ଜଷ୍ଟ ଖାଲି ପଡ଼ିଥିଲା।
କେଡ଼େ ଝିଅଟେ ହେଇଥିଲା?
ଝିଅ 3-4 ବର୍ଷର ହେଇଥିଲା।
ଝିଅ 3-4 ବର୍ଷର ହେଇଥିଲା। କୁଲରଟା କେଡ଼େ ବଡ଼ ଥିଲା?
କୁଲର ଝରକା ଲାଗିଥିଲା, ବଡ଼ କୁଲରଟା ଥିଲା।
ପ୍ଲାଷ୍ଟିକ କୁଲର ନା ଟିଣ କୁଲର, ଟିଣ ବଡି ବାଲା କୁଲର?
ଟିଣ କୁଲର।
ହଁ, ବେଳା ଭଲ ସତରେ। ସେ ଟିଣ କୁଲରର ଯୋଉ ଭଳିଆ ପଙ୍ଖା ଲାଗିଛି ତା ଭିତରେ, ଆଉ ଇଏ ପୁଣି କୁଲର ଭିତରେ ହାତ ପୁରୁ
ବନ୍ଦ ହେଇଗଲା, ସାଉଣ୍ଡଟା ହେଲା। ମୁଁ ଯାଇକି ଦେଖିଲା ବେଳକୁ କିଛି ନାହିଁ, ମାନେ ହାତରେ ଜଷ୍ଟ ଯେମିତି ମାଟି ଭଳିଆ ଟିକେ ଦାଗଟା ଲାଗିଛି। ମୁଁ କହିଲି ଠାକୁରଙ୍କ କୃପା ନୁହଁ ଏଟା କ'ଣ ଆଉ।
ସେ ଝିଅ ବାପା କେତେବେଳେ ଜାଣିଲେ?
ବାପା ସେଇ ରାତିରେ, ରାତି 10:30 11ଟା ହେଉଥାଏ, ମୁଁ ଖାଉଥାଏ ସେତିକି ବେଳେ।
ଖାଇଲା ବେଳେ କେମିତି କହିଲ ବାପାଙ୍କୁ, ତାଙ୍କ ବାପାଙ୍କୁ କେମିତି ଜଣେଇଲ ଟିକେ କହିଲ?
କ'ଣ ନଣନ୍ଦ ଥିଲେ ତ ହଠାତ୍ ସେତେବେଳେ ମୁଁ ଆଉ ସେ ଘରକୁ ଯାଇକି ଆଗ ଆମେ କଥା ହେଲୁ, ତାପରେ ତାଙ୍କ ବାପା ଆସିଲେ। ତାଙ୍କ ବାପା ଆସିକି ଦେଖିଲେ କିଛି ହେଇନି, ଠାକୁରଙ୍କ କୃପା ଆଉ କ'ଣ।
କିଛି ତ ହେଇନି, ଠାକୁରଙ୍କ କୃପା, ଏଇଟା ତ ଠିକ କଥା, ଅନୁଭୂତିଟି ଭଲ ଅଛି। କିନ୍ତୁ ଗୋଟେ କଥା ଦେଖିବେ, ବଡ଼ କୁଲରଟା, ହଁ ପ୍ଲାଷ୍ଟିକ ବଡି ଚାରିପଟ କଭର ହେଇକି ରହିଛି, ସିଏ ଅଲଗା କଥା। ପିଲାଟି 3-4 ବର୍ଷର, ସିଏ ହାତଟି ଭରିଲା ବେଳେ ଯେତେବେଳେ ତାଙ୍କ ବାପାଙ୍କୁ କୁହାହବ, ବାପା ଜାଣିନଥିବେ, ଆସିକି ପହଞ୍ଚିବେ। ତେଣୁ ବାପା କିଛି କହିନାହାନ୍ତି?
ନା, କିଛି କହିନାହାନ୍ତି ଆଉ।
ଭଲ ବାପାଟିଏ ସେ ଝିଅର, ମାନିବାକୁ ପଡ଼ିବ, ଭଲ ବାପା ଜଣେ। ନାଇଁ
ଆଉ ଗୋଟେ ରିସେଣ୍ଟ ହେଇଛି, ମୋ ଯାଆଙ୍କର ଡକ୍ଟର କହିଲେ କି ହାର୍ଟରେ ତାଙ୍କର ଟିକେ ବ୍ଲକେଜ୍ ଅଛି, ତାଙ୍କର ଏନଜିଓଗ୍ରାମ ହେବ ବୋଲି। ତ କହିଲେ ସେଠୁ ସେଦିନ ଥାଏ ସରସ୍ୱତୀ ପୂଜା, ଆମ ବଡ଼ ଦେଢ଼ଶୁର କହିଲେ କି ଆଉ ଏମିତି ଏମିତି କହିଛନ୍ତି, ଆଉ ତାଙ୍କର ଏନଜିଓଗ୍ରାମ ହେବ, ଆଉ କାଲି ହେବ। ମୁଁ କହିଲି ସେତିକି ଠାକୁରଙ୍କ ଉପରେ ବିଶ୍ୱାସ ଅଛି, ମୁଁ କହିଲି କିଛି ହେବନି, କାଲି ସରସ୍ୱତୀ ପୂଜା ଅଛି, ଠାକୁରଙ୍କ ଦିନ, କିଛି ବୋଲି କିଛି ହେବନି। ଡକ୍ଟର ଏନଜିଓଗ୍ରାମ କଲେ, କହିଲେ କି ତାପର ଦିନ କହିଲେ, ସେଇଦିନ କହିଲେ କିଛି ନାହିଁ, ସମସ୍ତଙ୍କର ଲେଫ୍ଟ ସାଇଡ଼୍ରେ ଟିକେ ଥାଏ ଭେନ୍, ତାଙ୍କର ରାଇଟ୍ ସାଇଡ଼୍ରେ ଅଛି, ସେଇଟା ଜନ୍ମରୁ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ବହୁତ ଛୋଟ ଛୋଟ ଅନୁଭୂତି ବି ବହୁତ କିଛି ଅଛି।
ନାଇଁ, ଯାହା ହଉ, ଛୋଟ ଛୋଟ ଅନୁଭୂତି ବହୁତ କିଛି ଅଛି, କିନ୍ତୁ ଡକ୍ଟର ତ ଯାହା ରିପୋର୍ଟ ଦେଲେ ସେ ଯାହା ହେଲା। କିନ୍ତୁ ଛୋଟ ଆପଣମାନେ ବି ମନେ ରଖନ୍ତୁ, ପିଲା ତାଙ୍କର ବଡ଼ ହେଇଗଲାଣି, କିନ୍ତୁ ଗୋଟିଏ କଥା, ଛୋଟ ପିଲାମାନେ ଯେଉଁ ଘରେ ଅଛନ୍ତି, କୁଲର, ଆପଣଙ୍କର ପ୍ଲଗ୍ ସବୁ, ହିଟର ଆଉ ଖୋଲା ଛାତ, ସିଡ଼ି, ତାକୁ ତ ନିହାତି ଟିକେ ଜଗିବେ। କାରଣ ଛୋଟ ପିଲାଙ୍କ ପାଦ ଚଞ୍ଚଳ, ସିଏ କେତେବେଳେ ଯେ ସିଏ କ'ଣ ଜାଣୁଛନ୍ତି? ତାଙ୍କ ପାଖେ ଯଦି ଗୋଟେ ସାପ ଯିବ ତ ସାପକୁ ଧରି ପକେଇବେ। ଆଉ ଧନ୍ୟବାଦ ଦେବି ଆଉ ତାଙ୍କ ବାପାଙ୍କୁ, ଯାହା ସେ ରାଗି ନାହାନ୍ତି। ଆଉ ମୋ ଭଳିଆ ଲୋକ ହେଇଥିଲେ ଯଦି ପିଲାର କ'ଣ ଯିବ, ମୁଁ ତ ଆଜି ପୁରା ଏକଦମ ଲଙ୍କାରେ ନିଆଁ ଲଗେଇ ଦେଇଥାନ୍ତି। ନା, ସତ କଥା। ଆଉ ପିଲାମାନଙ୍କର କ'ଣ ସୁସ୍ଥ ହେଲେ ଅସୁବିଧା ନୁହଁ। ହଉ ତେବେ ଜୟ ଜୟ। କୁହନ୍ତୁ।
ଆଜି ବି ଠାକୁରଙ୍କୁ ଦର୍ଶନ କଲି। ମୋର ହାଇଟ୍ ସର୍ଟ, ଆଉ ଲୋକ ସବୁ ଠେଲିକି ପଳଉଛନ୍ତି। ମୋତେ ଜଣେ ନନା ଡାକିଲେ, ମା ଇଆଡ଼େ ଇଆଡ଼େ। ମୁଁ ଆସିଲି। ଆଉ ଜଣେ ଆସୁଥିଲେ, କହିଲେ ତୁ ଯା, ତୁ ଯା। ମୁଁ ଗଲି। ମୋତେ ସେ ଯେଉଁ ରେଲିଂ ଉପରେ କହିଲେ ଚଢ଼ିକି ଏଇଠି ଠାକୁର ଦର୍ଶନ କର। ମୋତେ ପୁଅ ଝିଅ ଆମେ ଦର୍ଶନ କଲୁ। ମାନେ ଠାକୁରଙ୍କର କୃପା ନହେଲେ ସିଏ ମୋତେ କ'ଣ ପାଇଁ ଡାକିବେ? ମୁଁ ଗଲି ତାଙ୍କ ପାଖକୁ, ଠାକୁରଙ୍କୁ ଦର୍ଶନ କଲି। ଏକାଦଶୀ, ଯାହା ହଉ ଜଗନ୍ନାଥଙ୍କ ମୋର କୃପା ଅଛି ମୋ ଉପରେ, ସେଇଥିପାଇଁ ଏକାଦଶୀରେ ଆସିଲି, ଠାକୁରଙ୍କୁ ଦର୍ଶନ କଲି। ଆଉ କ'ଣ କହିବି?
ସତରେ ମହାପ୍ରଭୁଙ୍କର ଏମିତି କୃପା, ଯେତେ ହାଇଟ୍ ସର୍ଟ ବାଲା ଆସୁଛନ୍ତି, କିଏ ନା କିଏ ଡାକିକି ମହାପ୍ରଭୁ ଦେଖେଇ ଦଉଛି। କେହି ଜଣେ ନ ଦେଖିକି ଯାଇନାହାନ୍ତି। ଆଉ ରଥରେ ଯେତେବେଳେ ତ ଆସୁଛନ୍ତି, ଆପଣ ଦେଖିବେ ଏତେ ଲୋକ ସର୍ଟ ଅଛନ୍ତି, ଲଙ୍ଗ ଅଛନ୍ତି, ଫ୍ୟାଟ୍ ଅଛନ୍ତି, ଯିଏ ବି ଯେତେ ଅଛନ୍ତି, କିନ୍ତୁ ସମସ୍ତେ ଏମିତି ଜଣେ କିଏ ନାହିଁ କହିବନି ଯେ ମୁଁ ମହାପ୍ରଭୁଙ୍କୁ ଦେଖିନି। ଠିକ ନା ନାହିଁ?
ଆଜ୍ଞା।
ମହାପ୍ରଭୁ ଆମର ଏମିତି। ସେଇଥିପାଇଁ ଏ ଦେଖୁନାହାନ୍ତି, ଆମେ ଖରାରେ ଠିଆ ହେଇଛୁ, ପବନ ବାଜୁଛି, କିଛି ଜଣା ପଡୁନି। ହଁ।
ଆମ ମା ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ସେ ସବୁବେଳେ ସକାଳୁ ଉଠିଲା ମାନେ ଲଗେଇଦେବେ। ଆମେ ଦ୍ୱାର ଫିଟା, ବେଶ ଶୃଙ୍ଗାର ଆଉ ନମିତା ମ୍ୟାମଙ୍କ ପାଇଁ ଆମେ ସବୁ ଜାଣିପାରୁଛୁ ଠାକୁରଙ୍କ ନୀତିକାନ୍ତି ସବୁ। ତ ସିଏ ଲଗେଇକି ବସିଥିବେ। ସିଏ କହିବେ ଅନୁଭୂତି କହିବୁ, ଅନୁଭୂତି କହିବୁ। ସିଏ ବି ଆସିଥିଲେ। ମୁଁ କହିଲି ମା ଯିବ, ଅନୁଭୂତି କହିବ। ମାନେ ମୋ ଆଗରୁ ଯିଏ କହିଲେ ସେ 2 ଦିନ ହେଲା ଫେରିକି ଯାଉଛନ୍ତି, କହିପାରୁନାହାନ୍ତି। ସେତିକି କୃପା ଅଛି। ମୁଁ ସକାଳ 9ଟାରେ ଆସି ଠାକୁରଙ୍କୁ ଦର୍ଶନ କରି ଅବଢ଼ା ଖାଇ ଆସିକି ବସିକି ଆପଣଙ୍କୁ ଅପେକ୍ଷା କରିଥିଲି। ମୁଁ କହିଲି ଅନୁଭୂତିଟା କହିବି, ତେବେ ଯିବି ଆଉ।
ଯାହା ହଉ, ବହୁତ ବହୁତ।
ଆପଣଙ୍କ କଥା ମାନିକି ମୁଁ ଆଉ ହ୍ୟାଲୋ ବି କହୁନି। ସମସ୍ତେ ଯିଏ ଫୋନ୍ କରୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ, ଦେଖିଲେ ତ, ହାଲୋ ହାଏ ଛାଡ଼ିକି ଜୟ ଜଗନ୍ନାଥ। କାରଣ ଯିଏ ଫୋନ୍ ଆସିଲେ, ଆମେ ବି କାହାକୁ ଫୋନ୍ କଲେ ସିଏ ଉଠେଇଲେ ଯଦି ବା ହାଲୋ କହିବେ, ତାଙ୍କୁ ଜୟ ଜଗନ୍ନାଥ କହିବେ। ସିଏ ଜୟ ଜଗନ୍ନାଥ କହିସାରିଲା ପରେ ଆଉ ଯାହା ଆନ୍ସର ଦେବେ କି ଆପଣ ଯାହା କହିବେ, ଏଇଟା ମନେ ରଖନ୍ତୁ। ଧନ୍ୟବାଦ। ଜଣେ ଫୋନ୍ ଉଠେଇଲେ, ହାଲୋ ଜୟ ଜଗନ୍ନାଥ, ସେ କହିବେ ହାଲୋ ଜୟ ଜଗନ୍ନାଥ। ଆଉ ଥରେ ଯଦି ତାଙ୍କ ପାଟିରୁ ଜୟ ଜଗନ୍ନାଥ ନ ବାହାରିଲା, ସେ ଫୋନ୍ କାଟିଦେବେ, ସେ ଫୋନ୍ କାଟିଦେବେ। ତାପରେ ଦେଖିବେ ଆପଣ କଲ୍ କରିବେ, ଆଜ୍ଞା ଜୟ ଜଗନ୍ନାଥ, ଦେଖିବେ ସେ ବାଧ୍ୟ ହୋଇ ଜୟ ଜଗନ୍ନାଥ କହିବେ। ଆଉ ନହେଲେ ଯଦି ଓଡ଼ିଆ ହେଇଥିବେ, ତାଙ୍କୁ ବୁଝେଇ ଦିଅନ୍ତୁ କ'ଣ ଆମେ ଓଡ଼ିଆ ଜାତି, ଆମେ ଜୟ ଜଗନ୍ନାଥ ଆମ ତୁଣ୍ଡରେ ହବନି? ଯାହାର ଖାଉଛେ ତା ଗୁଣ ଟିକେ ଗାଇବାନି? ଆଜ୍ଞା ଜଗନ୍ନାଥମୟ ଜଗତ, ଆମେ ତାଙ୍କରି ଖାଉଛେ ନା କ'ଣ? ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜ୍ଞା, ନା କହିବେ?
ପ୍ରଭାତ କୁମାର ମିଶ୍ର, ଅନୁଗୁଳ ଡିଷ୍ଟ୍ରିକ୍ଟ ବଇଣ୍ଡା ଗ୍ରାମରୁ ଆସିଛି।
ଅନୁଗୁଳ ଡିଷ୍ଟ୍ରିକ୍ଟ ନା? ଆଚ୍ଛା, ପ୍ରଭାତ ସାର୍, କ'ଣ ରହିଛି ଅନୁଗୁଳ?
ମୋର ତ ପ୍ରଥମ ବହୁତ କିଛି ଅନୁଭୂତି ଅଛି। ମୁଁ ଆଜିଠୁ 10 ବର୍ଷ ତଳର ଗୋଟେ କଥା କହୁଛି। 10 ବର୍ଷ ପୂର୍ବେ ଯେତେବେଳେ ଛୋଟ ଥିଲି, ମୁଁ ଜଗନ୍ନାଥଙ୍କ ବିଷୟରେ କିଛି ବି ଜାଣିନଥିଲି। ଏଇ ଚନ୍ଦନ ଯାତ୍ରା ସମୟ ଥାଏ, ମୋତେ ବାପା ଦେଲେ 20 ଟଙ୍କା ଦେଲେ ଖର୍ଚ୍ଚ କରିବା ପାଇଁ, 20 ଟଙ୍କା ଦେଲେ। ସେଇ ସମୟରେ ମୁଁ ଜଗନ୍ନାଥଙ୍କୁ କିଛି ବି ଜାଣିନଥାଏ, ଜଗନ୍ନାଥଙ୍କ ବିଷୟରେ ବି ଜାଣିନଥାଏ, କ'ଣ ଠାକୁର ବି ଜାଣିନଥାଏ। ତାପରେ ମୋତେ ଏମିତି କହିଲେ ଯାତ୍ରା ଦେଖି ଯିବା ପାଇଁ, 100 ଟଙ୍କା ଦେଇଥିଲେ ସେତେବେଳେ ସମୟରେ। ଇଚ୍ଛା ହେଲା କେମିତି କ'ଣ ଜଗନ୍ନାଥଙ୍କ ତିନୋଟି ମୂର୍ତ୍ତି ଥିଲା ସେଇଠି, କ'ଣ ଆକର୍ଷଣ ହେଲା, ସେଇ ମୂର୍ତ୍ତି ତିନୋଟିକି ଆଣିଲି 20 ଟଙ୍କାରେ। ଖେଳଣା ବି ମୁଁ ଖେଳଣା ଭାବିରେ ଆଣିଛି, କିନ୍ତୁ ଠାକୁର ବୋଲି ମୁଁ ଜାଣିନଥିଲି।
ଆଉ ଦେଖିବାକୁ ଗୋଲିଆ ଗୋଲିଆ ଆଖି, କ'ଣ ଏମିତି ଚିତ୍ର ବିଚିତ୍ର ହେଇଛି, ଭଲ ଲାଗିଛି ଆଉ।
ମୋତେ ଲାଗିଲା କିଛି କଣ୍ଢେଇ ଅଛି, ସେଇ ବିଷୟରେ ମୁଁ ଜାଣିଲି, ଜାଣିନି, ସେଇ ବିଷୟରେ କିଛି ବି ଜାଣିନଥିଲି। ତାପରେ ମୁଁ ତାଙ୍କୁ ଧରି ଆସିଲି। ତେଣୁ ଆଣିଲା ପରେ ଘରେ ସମସ୍ତେ ଆଶ୍ଚର୍ଯ୍ୟ ଯେ ଇଏ ତ କିଛି ଆକୁ ପଇସା ଦେଲେ ଖର୍ଚ୍ଚ କଲାନି, କ'ଣ ଜଗନ୍ନାଥଙ୍କୁ ଧରି ଆସିଲା। ତାପରେ ମୁଁ ବୋଉ ତାପରେ ରଖିଲା ତାକୁ, ଠାକୁର ଘରେ ରଖିକି ପୂଜା ପାଠ ମଧ୍ୟ କଲା। ଆଉ ସେଇ ଠାକୁର ଏବେ ଆମର ନବକଳେବର ଯେଉଁ ଗଲା, ସେଇଥିରେ ତାଙ୍କୁ ମୁଁ ବିସର୍ଜନ କଲି। ତାପରେ ନୂଆ ମୂର୍ତ୍ତି ପୁରୀରୁ ଆସିକି କିଣିଲି। ସେଇ ଦିନଠାରୁ ଠାକୁରଙ୍କ ଧୀରେ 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 ମୋର କିଛି ଇମ୍ପ୍ରୁଭ ମଧ୍ୟ ଆସିଲା। ତାପରେ ମୁଁ ଆମ ଅନୁଗୁଳରେ ଗୋଟେ ଜାଗାରେ ରହିଲି, କାମ କରୁଥାଏ। ତାପରେ ସେଇଠି ଗୋଟେ ଦୋକାନରେ ଥିଲି ଫାଷ୍ଟ। ଦୋକାନରେ ରହିଲା ପରେ ଆମର ଅନୁଗୁଳ ଜଗନ୍ନାଥ ମନ୍ଦିରରେ ସେଇଠି ଅଛି ଶୈଳ ଶ୍ରୀକ୍ଷେତ୍ର। ମୋତେ ଇଚ୍ଛା ହେଲା କ'ଣ ପାଇଁ ମନ୍ଦିର ଯିବା ପାଇଁ। ମୁଁ ବି ତାଙ୍କ ବିଷୟରେ କିଛି ଜାଣିନଥିଲି, କିଛି ମନ୍ତ୍ର ବି ଶିଖିନଥିଲି ସେଇ ସମୟରେ। ସେଇଠି ମହାପ୍ରଭୁଙ୍କୁ ଦେଖିଲା ପରେ ମୋତେ ଆଖିରୁ ଦିଧାର ଲୁହ ବାହାରିଲା। ଆଉ ମୁଁ କହିଲି, ପ୍ରଭୁ, ମୋତେ ବ୍ରାହ୍ମଣ କୂଳେ ଘରର ଜନ୍ମ ଦେଇଛ, କିନ୍ତୁ ମୁଁ ଅଲଗା ଜଣଙ୍କ ଦୋକାନରେ ଖଟୁଛି, ଟିକେ ଦୟା କରନ୍ତୁ, ତମ ସେବା ହେଲେ ଟିକେ କରନ୍ତି। ତାପରେ 2 ମାସ ପରେ ଆଜ୍ଞା ମୋତେ ସେଇଠି ଜଣେ ପଣ୍ଡା ଆସିଲେ, କହିଲେ, ଆଉ ପ୍ରଭାତ ବାବୁ, ତମେ ତ ତମ କାକା ଅଛନ୍ତି ମନ୍ଦିରରେ, ତମେ ରହୁନ ମନ୍ଦିରରେ। ମୁଁ କହିଲି, ମୁଁ ଦୋକାନରେ ଅଛି, ମୁଁ ତ ମନ୍ତ୍ର କିଛି ଶିଖିନି, ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନି। କହିଲେ, ତମେ ଆସ ତ, ତମେ ଆସିଲା ପରେ ଧୀରେ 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 ଶିଖିଯିବ। ମୁଁ ତାପରେ ରହିଲି, ଆପ୍ଲିକେସନ୍ ଦେଲା ପରେ ରହିଲି। ସେଇଟା କମିଟିରେ ମୋତେ କହିଲେ କି ତମେ ଧୀରେ ଧୀରେ ପାଠ ପଢ଼ିବ, ଶିଖିବ ସବୁ ଜିନିଷ, ତାପରେ ତୁମ ଦରମାପତ୍ର। ମୁଁ କହିଲି, ଆଜ୍ଞା, ଦରମାପତ୍ର ମୋର କିଛି ଦରକାର ନାହିଁ, ପଛେ ମୋତେ ପ୍ରଭୁଙ୍କ ସେବା ଟିକେ କରନ୍ତୁ। ଆଉ ଆମ ଘରେ କ'ଣ ସମସ୍ତେ ଯଜମାନ କରୁଥିଲେ, ଆଉ ଆମର ମାମୁଁ ଘରେ ବି ମଧ୍ୟ ସେ ଯଜମାନ ଆଉ କେହି କଲେନି କି ନିଜ ଘରେ ବି ଆଉ ଯଜମାନ କଲେନି, କେବଳ ମୁଁ ନିଜେ ବି ଯଜମାନ ବାଡ଼ି କିଛି କରୁଛି। ଆଉ ଏବେ କିନ୍ତୁ ଏମିତି ସମୟ ହେଲା ଯେ ପୁଣି ମନ୍ଦିର ମଧ୍ୟ ଛାଡ଼ିବାକୁ ପଡ଼ିଲା। ଛାଡ଼ିକିରି କିଛି ଘରୋଇ ଅସୁବିଧା ରହିଲା ଯେହେତୁ ଛାଡ଼ିଲି। ଛାଡ଼ିଲା ପରେ ପ୍ରତ୍ୟେକ ଦିନ ଘରେ ମାନେ ବାପା ଆମର ନଷ୍ଟ ହେଇଗଲେ। ନଷ୍ଟ ହେଲା ପରେ ଗାଁରେ ଜେଜମାନ ଗୁଡ଼ାକ ସବୁ କଲି। ସେଇ ଦିନଠୁ ଆଉ ପ୍ରତ୍ୟେକ ମାନେ 30 ବର୍ଷ କାଳ ମନ୍ଦିର ମୁଁ ଆସିନଥିଲି। ସେଇ ମନ୍ଦିରରେ 30 ବର୍ଷ କାଳ ରହିଲି। 30 ବର୍ଷ ହେଲା ପରେ ଏବେ କିନ୍ତୁ 2022ଠୁ ପ୍ରତ୍ୟେକ ମାସରେ ନିଶ୍ଚିନ୍ତ ଆସୁଛି। ଆଉ ଭଗବାନଙ୍କ ନାମରେ ମୁଁ ତ ବେଶୀ ଯଜମାନ ବାଡ଼ି କରୁଛି, ଆଉ ଦୋକାନ ମଧ୍ୟ ଅଛି।
ଏବେ କରୁଛନ୍ତି କ'ଣ? ମାନେ ଏବେ ବି କୌଳିକ ବୃତ୍ତିକୁ ଆପଣ ରଖିଛନ୍ତି। ଆଗରୁ ଯାହା ଥିଲା ଆପଣ ସେଇ କୌଳିକ ବୃତ୍ତିରେ ରଖି ରହିଛନ୍ତି।
ଆଜ୍ଞା, ମୁଁ ଚେଷ୍ଟା କଲି କି ମୋ ଉପରେ ମୋ ପୁଅ ଯଦି କରିବ କରିବ କି ଯଜମାନ ବାଡ଼ି, କିନ୍ତୁ ମୋ ଯେହେତୁ ବାପା ଅଜା 53 ପୁରୁଷ ଯେଉଁ ଯଜମାନ ଖଣ୍ଡକ ଦେଇଛନ୍ତି ପଇତା ଖଣ୍ଡ, ତାର ତ କିଛି କର୍ମଟା ବ୍ରାହ୍ମଣ କର୍ମଟା ଥାଉ ମୋ ପାଖରେ, ସେଥିପାଇଁ ମୁଁ ଚାଲିଛି। ଆଉ
ନାଇଁ, ସିଏ ତାର ପାଠଶାଠ ପଢୁ, ଯଜମାନି କରୁ, କ'ଣ ଅସୁବିଧା ଅଛି? ଆମେ ବ୍ରାହ୍ମଣ ପିଲା ଗୋମୁଖୀରେ ହାତ ପୁରେଇଲେ ପଇସା। ଆଉ ସିଧା କଥା, ଗାୟତ୍ରୀ ହେଉଛି ଆମର କୋଠ ସମ୍ପତ୍ତି। ଆମେ ଯଦି ଯୁଆଡ଼େ ଯିବା, ଯେଉଁ କହନ୍ତିନି ଯେମିତି ବାରିକର ଖୁରୁମୁଠି ଧରିଛି ତ ମାନେ ଗଛ ମୂଳେ ବସିଲେ ପଇସା, ଆଉ ବ୍ରାହ୍ମଣ ପିଲା ଗୋମୁଖୀରେ ହାତ ଭରିଲେ ପଇସା, ହାତଟି ଟେକିଦେଲେ 500। ସିଧା କଥା, ଅନଲିମିଟେଡ୍। ତାହେଲେ ଏଥିରେ କିଛି ଚିନ୍ତା ନାହିଁ। ସିଏ ତା ଆପଣ ଦୋକାନ ଖଣ୍ଡେ କରିଛନ୍ତି, ଯଜମାନି କରୁଛନ୍ତି, ମହାପ୍ରଭୁଙ୍କ ଦୟାରୁ ଯାହା ଗୋଟେ ଭଲ ମହାପ୍ରଭୁ ରଖିଛନ୍ତି ଭଲରେ। ତେବେ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ବାର୍ତ୍ତା ଦେବି ସମସ୍ତଙ୍କୁ ଯେ ଜଗନ୍ନାଥଙ୍କ ପ୍ରତି ଆପଣମାନେ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଏମିତି କହିବାର ନାହିଁ କି ହଁ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ, ଏମିତିକି ଛୋଟ ଛୁଆଟେ ବାପାଙ୍କୁ ଡାକୁଛି କି ବାପା ମୋତେ ଏଇ ଜିନିଷଟା ଦରକାର, ବାପା ତାଙ୍କର ଚିନ୍ତା କରି କ'ଣ ଜିନିଷ କୋଉଠୁ ଆଣିବା କଥା ସେ ଚିନ୍ତା କରୁଛନ୍ତି। ସେମିତି ଭଗବାନଙ୍କ ଉପରେ ବିଶ୍ୱାସ କରିଦିଅନ୍ତୁ, ମାନେ କହିଦିଅନ୍ତୁ ପୁରା ଯେ ପ୍ରଭୁ ମୋତେ କାଲି ସକାଳୁ ଦରକାର। ଯଦି ଆପଣଙ୍କ କାଲି ସକାଳ ସୁଦ୍ଧା ଆପଣଙ୍କର ଜିନିଷଟା ନତି ହେଇଛି, ମାନେ କାମଟା ନିଶ୍ଚିନ୍ତ ଭାବରେ ହେବ। ଆଉ ଯଦି ଆପଣ ମନରେ ରଖିବେ ଯେ ନାଇଁ ହଁ ଭଗବାନଙ୍କୁ ମୁଁ କହିଦେଇଛି ସମୟ, କିନ୍ତୁ ମନରେ ନଥିବ, ଛୁଞ୍ଚି ଅଗରେ, ମୋ କହିବା କଥା ଛୁଞ୍ଚି ଅଗରେ ଯେତିକି ରହୁଛି ସେତିକି ଭକ୍ତି କରନ୍ତୁ। ବେଶୀ ବଡ଼ ଭକ୍ତି କରିବା ଦରକାର, ଲୋକଙ୍କୁ ଦେଖିବା ଦରକାର ନାହିଁ। ସେତିକି ଭକ୍ତି କରନ୍ତୁ, ନିଶ୍ଚିନ୍ତ ଭଗବାନ ଶୁଣିବେ ଆଉ ଶୁଣିଛନ୍ତି ମଧ୍ୟ ଏଇ କଥା। ମୋର ଆଉ ଗୋଟେ ଆଜ୍ଞା ଛୋଟ ଅନୁଭୂତି ମୁଁ କହୁଛି। ଏବେ ଏଇ 2 ବର୍ଷ ତଳେ ମୋ ବାପାଙ୍କୁ ହେଲା କ୍ୟାନ୍ସର। ମୁଁ ଜାଣିନଥିଲି, ମୋତେ ଡକ୍ଟର ନିଜେ କହିଲେ ହଠାତ୍ କରି ତାଙ୍କର ଗ୍ଲାଣ୍ଡ କ୍ୟାନ୍ସର ହେଲା। ତାପରେ ମୋ ମିସେସ୍ ମଧ୍ୟ ପ୍ରେଗନେଣ୍ଟ ଥାଏ। କିଛି ମୁଁ ବାପାଙ୍କର ଏମିତି ଷ୍ଟେଜ୍ ଆସିଲା ଯେ ଡକ୍ଟର ବି କହିଲେ କି ଆଜ୍ଞା ଫୋର୍ ଷ୍ଟେଜ୍ ହେଇଗଲା, ଆଉ କିଛି କରିହେବନି ଏଥିରେ, ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଯେତିକି ଦିନ ବଞ୍ଚିଲେ ଅପରେସନ୍ କଲେ ବି ଆପଣଙ୍କ ପାଖରେ କିଛି ଲାଭ ହେବ ନାହିଁ। ମନ ଦୁଃଖ ରହେ ସବୁବେଳେ। ତାପରେ ସେତିକି ସମୟରେ ମିସେସ୍ର ମଧ୍ୟ ପ୍ରେଗନେଣ୍ଟ ଥାଏ। ମିସେସ୍ର ପ୍ରେଗନେଣ୍ଟ ଯେମିତି ବଢ଼ୁଥାଏ, ସମୟ ଯାଉଥାଏ, ବାପାଙ୍କ ସମୟ ଏମିତି ଥାଏ। ଏମିତିକି ମାର୍ଚ୍ଚ 23ରେ ମୋ ଝିଅ ଜନ୍ମ ହେଲା। ଆଉ ମାର୍ଚ୍ଚ ଯେଉଁ ଏପ୍ରିଲ 23ରେ ସେଇ ଶୁକ୍ରବାର ଥାଏ, 23 ତାରିଖ, ଖାଲି ଅପ୍ରିଲ ମାସ ଥାଏ, ବାପା ନଷ୍ଟ ହେଲେ। କିନ୍ତୁ ତା ପର ମାସରେ ମୋ ସାଙ୍ଗରେ ବହୁତ ବଡ଼ ଗୋଟେ ଅଘଟଣ ହେଇଗଲା ପୁଣି। ମାନେ ଭଗବାନଙ୍କୁ ଡାକେ ଯେ ପ୍ରଭୁ ଯାହା ହେଲେ ଯୋଉଟା ହେଲା ଗୋଟେ ରକ୍ଷା କର। ବାପାଙ୍କୁ ଯଦି ବାପା ଏମିତି ଶଯ୍ୟାଶାୟୀ ଥାନ୍ତି, କଷ୍ଟ ପାଉଥାନ୍ତି, ମୁଁ ସେଇଟା ଦେଖିପାରୁନଥାଏ, ଖାଇବାକୁ ବି ଆମେ ସମୟ ପାଉନଥାଉ। ସେଇ ସମୟରେ ବାପାଙ୍କୁ ସେ ନେଇଗଲେ। ମିସେସ୍ର ବି ଭଲରେ ଭଲ ହେଇଗଲା। ପ୍ରଭୁଙ୍କୁ ଦିନ ରାତି 24 ଘଣ୍ଟା ଆଜ୍ଞା ମୁଁ ଡାକେ ଯେ ପ୍ରଭୁ ଯାହାକୁ ଯାହା କରୁଛ ତୁମେ ତମ ଅନୁସାରେ କର, ମୁଁ ଆଉ କିଛି ବି ନିରାଶ୍ରୟ ମା ଜଗଦୀଶ ହେଇଗଲି, ତମ ହାତରେ ହାତ ଟେକିଦେଲି, ଆଉ ମୁଁ କିଛି କରିପାରିବି। ତା ପର ମାସରେ ଆଜ୍ଞା ମୋ ଭଉଣୀର ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ହେଲା। ତେଣୁ ବାପାଙ୍କୁ ଏଇ କଥା ବି ଆମେ ଜଣେଇ ନଥିଲୁ। ସେପଟେ ମିସେସ୍ର ପ୍ରେଗନେଣ୍ଟ ମାନେ ଡେଲିଭରି ହେଲା, ତା ପର ମାସରେ ବାପା ଡେଥ୍ କଲେ କରିଗଲେ। ତା ପର ମାସରେ କିନ୍ତୁ ଭଗବାନଙ୍କ ଦୟାରୁ ଏଇ ଜିନିଷ ଯେ ଭଗବାନଙ୍କୁ ବିଶ୍ୱାସ କଲି, ପ୍ରଭୁ ଆଉ ଦୁଃଖ ନ ଦିଅ, ବହୁତ ଦୁଃଖ ସହିଗଲୁ, ବୋଉ ବି ସହିଲା, ମୁଁ ବି ସହିଲି, ଆମ ଭେଣେଇ ବି ସହିଲେ, ସମସ୍ତେ ଦୁଃଖ ସହିଲେ। ତେଣୁ ପ୍ରଭୁ ମୋ ନାନୀକି ତମେ ଭଲ କରିଦିଅ, ସେ ଯେତିକି ଏଇ ଯେଉଁ କଷ୍ଟଟା ଆଉ କାହାକୁ ବି ନ ଦିଅ, ଆଉ ନାନୀକୁ ତମେ ଭଲ କରିଦିଅ। ଭଗବାନଙ୍କ ଦ୍ୱାରା ଆଜ୍ଞା ସେ ପୁରା ଭଲ ହେଇଗଲା। ଆଉ ସେଇ ଦିନଠୁ ସେ ବି ମଧ୍ୟ ଭଗବାନଙ୍କୁ ଏତେ ବିଶ୍ୱାସ ହେଲା, ସୁଧ ସାତ୍ୱିକ ରହିଲା, ଠାକୁରଙ୍କର ମାନେ ପିଆଜ ରସୁଣ ମଧ୍ୟ ମୁଁ ଛାଡ଼ି ଦେଇଛି ଘରେ, ଆଉ ଭଗବାନଙ୍କ ପ୍ରତି ଆଶ୍ରିତ ସେ। ଏବେ ସେ ଖାଲି ଯାହା କହିଲେ ଭଗବାନ, ଆଉ କିଛି ନାହିଁ। ଆଉ ନୂଆ ଜନ୍ମ ଦେଇଛନ୍ତି ହେଲେ ଭଗବାନ ହିଁ, ଜଗନ୍ନାଥ ହିଁ ଦେଇଛନ୍ତି। ଆଉ ଭଗବାନଙ୍କୁ ମୁଁ ଏତିକି ମାନୁଛି ଯେ ଯାହା କହିଲେ ତାହା ଶୁଣୁଛନ୍ତି। ଆଉ ଯୋଉଟା କଷ୍ଟ ଭୋଗିବାର ଅଛି ନିଶ୍ଚିନ୍ତ ଆଜ୍ଞା ଭୋଗିବା, ଏଇଟା ମନ ଦୁଃଖ କରିବାର ନାହିଁ କିଛି।
ବାସ୍ତବରେ ଗୋଟେ ସୁନ୍ଦର ସନ୍ଦେଶ ଆମକୁ ମିଳିଲା ଯେ ଶୁଦ୍ଧ ସାତ୍ୱିକ ହେବା ଆଉ ଯୋଉଠି ସବୁ କିଛିରେ ଆମେ ହାତ ଟେକିଦେବା, ସେଠି ମହାପ୍ରଭୁ ଆମକୁ ନିଶ୍ଚିତ ସହାୟ ହେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ଉଠିବି, ଦୋକାନକୁ ଯିବା ପୂର୍ବରୁ ରାତି 4ଟାରୁ 3ଟାରୁ ମଧ୍ୟ ଉଠି ପଡ଼େ। ଲାଗିଥିବ ଦିନ ରାତି 24 ଘଣ୍ଟା। ଦୋକାନକୁ ଗଲେ ଦୋକାନରେ ଲାଗେ। ଆଉ ଯେଉଁ ଭକ୍ତମାନେ ମାନେ ଦୋକାନ ମାନେ ଆସନ୍ତି, ଗ୍ରାହକମାନେ ଆସନ୍ତି, ମୁଁ ମୋବାଇଲ ୟୁଟ୍ୟୁବରେ ଲଗାଇ ଦେଖେ। ସେଇଠି ସମସ୍ତେ, ଭାଇ ଜୟ ଜଗନ୍ନାଥ ଦେଖୁଛ କି? ମୁଁ କହିଲି ହଁ ଭାଇ, ଜୟ ଜଗନ୍ନାଥ। କଷ୍ଟମରକୁ ମଧ୍ୟ ଜୟ ଜଗନ୍ନାଥ ପ୍ରଥମେ ପ୍ରଣାମ କରେ ମୁଁ ଆଗ, ଯେହେତୁ ଗରାଖ ଈଶ୍ୱର ସେମାନେ। ସେମାନେ ବି ମୋତେ ଜୟ ଜଗନ୍ନାଥ କୁହନ୍ତି। ଆଉ ଜଗନ୍ନାଥ ଟିଭି ଶୁଣୁଥିଲେ ମଧ୍ୟ ସେ କହିବେ ଆଜ୍ଞା ଜୟ ଜଗନ୍ନାଥ। ଆଉ ବିଶେଷ କରି ମୋତେ ଟିକେ ଭଲ ଲାଗେ ଆପଣଙ୍କ ଯେଉଁ ରାଶିଫଳଟି। ଏବେ କି ଗୋଟେ ଦିନ କହୁଛି, ରାଶିଫଳରେ ଆଜ୍ଞା ଆପଣଙ୍କର ସେଇଦିନ କନ୍ୟା ରାଶି ଥାଏ। କନ୍ୟା ରାଶିରେ ଆପଣ କହିଲେ କି ଆଉ ଆଜି କଳହ ଯୋଗ ଅଛି। ମୁଁ ଆଜ୍ଞା ବିଶ୍ୱାସ କରି ବହୁତ ସମୟ ଚାପିକି ରହିଲି। ମୁଁ କହିଲି ଆଜି ଭାଇନା କହିଛନ୍ତି କଳହ ଯୋଗ ଅଛି ମାନେ ନିଶ୍ଚିନ୍ତ ହବ, କାରଣ ମୋର ଭଲ ଥିଲେ ମୁଁ ଜାଣିଛି ଆଜି ଭଲ ବେପାର ହେଲା, ତ ଏଇଟା ହବନି କେମିତି? ସତକୁ ସତ ଆଜ୍ଞା ଘରେ ଗୋଟେ ଟିକେ ନାକୁ ଅଶାନ୍ତି ହେଇଗଲା। ଚେଷ୍ଟା କରୁ କରୁ ମଧ୍ୟ ଅଶାନ୍ତି ହେଇଗଲା, କିନ୍ତୁ ସତର୍କ ତ ହେଇଗଲି ନା ଯେ ବଡ଼ ଧରଣ ନହେଲେ ଛୋଟିଆଟି ହେଲା। କିନ୍ତୁ ଦେଖେ
ସତର୍କରେ କ'ଣ ହୁଏ? ପ୍ରକୃତରେ ଯଦି ଆପଣ ଦେଖିବେ, ଜ୍ୟୋତିଷ ଶାସ୍ତ୍ର ମିଥ୍ୟା ନୁହେଁ, କିନ୍ତୁ ଆମେ କିଏ କେଉଁ ପ୍ରକାର କ'ଣ କହୁଛନ୍ତି, ତେଣୁକରି ତାଙ୍କର ପୁଣି ବିଭିନ୍ନ ପ୍ରକାର ମାଧ୍ୟମ ରହୁଛି ବୋଲି ଗୋଟେ ପ୍ରଶ୍ନ 5 ଜଣଙ୍କ ପାଖରେ ଟିକେ ଅଲଗା ପ୍ରକାର ହେଇଯାଏ। କିନ୍ତୁ ଗୋଟେ କଥା, ଆମର କଳହ ଯୋଗ ଅଛି ମାନେ ସେ ଦାଣ୍ଡରେ ଯେ ଭାଲି ଭୂଷା ଫାର୍ସା ଗୁଳି ଇଏ ଯିବ ସେ କଳହ ନ ହେଇପାରେ। ଘରେ ଟିକେ କୌଣସି କାରଣରୁ ଖୁଡ଼ଖାଡ଼ ହେଇଗଲେ ସିଏ ମଧ୍ୟ କଳହ। ଏ ସାଙ୍ଗ ଭିତରେ କ'ଣ ଗୋଟେ ସବୁଦିନ ଭଲ ଥିବ, ହଠାତ୍ ମାନ ମନାନ୍ତର ହେଇଯିବ ଟିକେ, ସେ କହେ ମୁଁ ଆଉ ତୋ ପାଖକୁ ଆସିବିନି, ଯା ତୁ ମୋତେ ଫୋନ୍ କରିବୁନି, ଇଏ ଗୋଟେ ସ୍ୱତନ୍ତ୍ର କଳହ। ତେଣୁ ସାଧାରଣରେ ମଧ୍ୟ କଟିଯାଏ। ଏ ହେଉଛି ପ୍ରତିକାର। ତେଣୁ ଆମେ ଏ ପ୍ରତିକାରଟା କେମିତି ହେଲା ନା ଆପଣ ଗୋଟେ ମୌନ ରକ୍ଷା କଲେ ଯେ ନାଇଁ ମୁଁ ସଂଯମତା ରକ୍ଷା କରିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆସନ୍ତୁ ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କୁହନ୍ତୁ।
ଜୟ ଜଗନ୍ନାଥ। ସୀମାଞ୍ଚଳ ନେପାକ, ନବରଙ୍ଗପୁର ଆସୁଛି।
ସୀମାଞ୍ଚଳ ନେପାକ, ନବରଙ୍ଗପୁର।
ନେପାକ।
କ'ଣ ରହିଛି ଅନୁଭୂତି ସାର୍?
2020ରେ କରୋନା ହେଇଗଲା ମୋତେ ସେପ୍ଟେମ୍ବର ମାସରେ। ମୋତେ ଫାଷ୍ଟ ହେଇଗଲା, ତାପରେ ମୋର ମିସେସ୍କୁ ହେଇଗଲା, ତାପରେ ମୋର ବଡ଼ ଝିଅକୁ ହେଇଗଲା। ତାପରେ ମିସେସ୍ ନାଇକି 8 ମାସର ପ୍ରେଗନେଣ୍ଟ ଥିଲେ, ତାଙ୍କୁ ମୁଇଁ ହେଇଗଲା ସାଙ୍ଗେ ସାଙ୍ଗେ 2 ଦିନରେ। ସାଙ୍ଗେ ସାଙ୍ଗେ କୋଭିଡ଼ ହସ୍ପିଟାଲରୁ ଗାଡ଼ି ଆସିଲା। ଗାଡ଼ି ଆସିକି ପ୍ରଥମେ ମୁଇଁ ପଳେଇଲି ହସ୍ପିଟାଲକୁ, ତାପରେ ମିସେସ୍ 3-4 ଘଣ୍ଟା ପରେ ତାଙ୍କେ ପଳେଇଲେ। ଆଉ ମୁଁ ବହୁତ ସିରିୟସ୍ ଥିଲି ଆଉ ମିସେସ୍ ବି ସିରିୟସ୍ ଥିଲେ। 3-4 ଦିନ ପରେ ମୋତେ ଭଲ ଲାଗିଲା ଟିକେ। 3-4 ଦିନ ପରେ ଟିକେ ଭଲ ଲାଗିଲା ମୋତେ। ତାପରେ ମିସେସ୍କୁ ଫୋନ୍ କଲି, ତାଙ୍କେ ବି ଟିକେ ଭଲରେ ଅଛନ୍ତି ବୋଲି ଜାଣିଲି। ତାପରେ ଜୟ ଜଗନ୍ନାଥ ବେଶୀ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ବେଶୀ ଡାକିଛି ମୁଁ ହସ୍ପିଟାଲରେ। 6 ଦିନ ମୋତେ ଭଲ ହେଲା। ତାପରେ ମୁଁ ଘରକୁ ରିଟର୍ଣ୍ଣ ଆସିଲି। ତାପରେ ନାଇକି 2 ଦିନ ତାର ମୁଁ ଆସିବାର 2 ଦିନ ପରେ ମିସେସ୍ ଆସିଲେ ଘରକୁ। ବଡ଼ ଝିଅ ବି ଭଲ ଅଛି, ମିସେସ୍ ବି ଭଲ ଅଛନ୍ତି, ପ୍ରେଗନେଣ୍ଟ ଥିବା ଝିଅ ଭିତରେ ଛୁଆ ବି ଭଲ ଅଛି।
ଯାହା ହଉ, ମହାପ୍ରଭୁ ଭଲରେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ସକାଳୁ। ହଁ, ସକାଳୁ ମୋର ଚା ଦୋକାନ କରୁଛି ମୁଁ। ଚା ଦୋକାନକୁ ଯିବି 5ଟା ବେଳକୁ।
କେତେବେଳୁ ଦୋକାନ ଖୋଲୁଛ?
5ଟା ବେଳକୁ।
କେତେବେଳକୁ ଯାଉଛ ଘରକୁ?
ରାତି 9ଟା ଅଧେ।
ଏ ଖରା ବେଳେ ଏତେ ଖରା ହଉଛି, ଲୋକ ଚା ଫା ପିଉଛନ୍ତି ନା?
ସେଟା ପାଇଁ ତ ଏଠି ଆସିଛି ଆଜ୍ଞା।
ହଁ, ସେଇଥିପାଇଁ ପଳେଇ ଆସିଛ। ଆଚ୍ଛା, ସେଇଟା ପାଇଁ ଏଠିକି ଆସିବାର କ'ଣ ସମ୍ପର୍କ?
ଆଜ୍ଞା, ମୁଁ ଯେତେବେଳେ ଜୟ ଜଗନ୍ନାଥ ଅନ୍ କରିବି, ମୋତେ ପ୍ରଭୁ ଡାକ, ମୋତେ ଯିବି ଆପଣଙ୍କୁ ମିଶିବି, ପ୍ରଭୁକୁ ଦେଖିବି, ମୋତେ ବେଶୀ ହେଲା ଡାକନ୍ତୁ ଡାକନ୍ତୁ ବୋଲିକି କାଲି ନିଶ୍ଚୟ କଲି। ହଠାତ୍ ବାହାରିକିରି କାଲି ଆସିଛି ମୁଁ। ହଁ, ପ୍ରତିଦିନ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। नाम बताएंगे?
पूनम गुप्ता।
पूनम गुप्ता, कहाँ से?
बिहार से। बिहार से।
बिहार से। बिहार की कौन सी जगह?
सहरसा जिला।
सहरसा। अच्छा, आप ये आज पहली बार आए हैं, पहले आए थे?
फर्स्ट बार ही यहाँ पे आई हूँ। बहुत सुनी थी इसके बारे में, मंदिर के बारे में, और आज आके बहुत अच्छा लगा मुझे।
हाँ, बोलिए बोलिए बोलिए।
मंदिर में आके बहुत अच्छा लगा। किल्प बीच में मैंने मन्नत भी मांगी है, पूरा होगा तो मैं दोबारा आऊँगी। और
मन्नत मांग के गए हैं। अच्छा, शादी कितने साल हुए?
अभी 2 मंथ हुआ है।
2 महीने, अभी से मन्नत आ गया। चलो कोई बात नहीं, बहुत सारे मन्नत बहुत कुछ होता भी है और जगन्नाथ जी के धाम पे मन्नत पूरे होते हैं, ये आपका विश्वास है?
हाँ, विश्वास है।
कैसे?
मेरे हस्बैंड जी इससे पहले भी आए थे, उनका मन्नत पूरा हुआ था।
अरे ये ठीक, बहुत बढ़िया। वो आए थे, इनकी मन्नत पूरा हुआ, आप आ गए।
ऐसे भी हो सकता है भाई, एक अच्छी सी लड़की कहीं से वो घर बसाने के लिए मेरे को मिल जाए। महाप्रभु तो संसारी है ना, तो मेरे को संसार बना दे, तो आप आ गए, तो आप अभी दोनों मिलके मन्नत रखें। अच्छा, आप ज्यादातर किशन जी को मानते हैं या राम जी को मानते हैं या अम्बे मैया को मानते हैं? छठ मैया को तो आप मानते होंगे, ये तो बोलने की बात नहीं है। छठ मैया पूजा करते हैं?
हाँ, छठ पूजा होता है हम लोग का।
छठ पूजा होता है।
अम्बे मैया को मानती हूँ मैं ज़्यादा।
अच्छा, ये अम्बे मैया को जो मानते हैं आप, तो आज जगदीश जी को, जगन्नाथ जी को दर्शन किए, अम्बे मैया को कभी महसूस किए?
हाँ, की हूँ ना, मैं फास्ट भी रहती हूँ नवरात्र का।
फर्स्ट नवरात्रि?
हाँ।
अच्छा।
मेरी मम्मी 9 दिन रहती थी व्रत।
हाँ।
तो पूजा करते थे हम लोग, कन्या खिलाते थे, अच्छा लगता था।
अच्छा।
हाँ।
तो कभी ऐसे आपने देखे माँ के खा रही है या माँ के मुझे कुछ समझा रही है, ये ऐसे कुछ आपने महसूस किए?
सपने में आए हैं माता रानी।
आए?
हाँ।
क्या बोले, कुछ बताए जरा।
दर्शन करने के लिए और कन्या को भोग खिलाने के लिए।
अच्छा।
हाँ।
तो आज महाप्रभु जी के दर्शन हो गया, फिर कब आओगे?
जो मांगे हैं पूरा होगा फिर आऊंगी।
जो मांगे वो पूरा होगा तभी आएंगे, नहीं पूरा होने से पहले एक बार और भी आ जाओगे?
हाँ, अगले साल आऊंगी।
अगले साल क्यों? ये साल में एक बार और एक बार आओगे। पापा मम्मी को लेकर आओगे? सास ससुर है?
हाँ, सब है।
हाँ, सास ससुर को लेकर आओगे, देखोगे मन्नत कैसे पूरा हो जाएगा पता ही नहीं चलेगा। जगन्नाथ धाम में ऐसे ही होता है, मन्नत मन्नत की जगह में, ठीक है। मन्नत मान लिया, जो भी है, आपने कोई फल छोड़ दिया होगा या जो भी कुछ, वो आप चिंता मत कीजिए। और जब भी अगले बार आओगे बहुत जल्दी समय देख के, देखो टका पैसा तो कौड़ी तो खर्चा होता ही है, तो एक बार सास ससुर को ले आओ, फिर एक बार पापा मम्मी को ले आओ, इसके बाद आप मन्नत ही भूल जाओगे और पता चलेगा अरे अरे मैंने तो ये मन्नत रखा था, पूरा हो गया। ठीक है ना? क्या कहोगे अपने जितने जानकार लोग हैं उनको?
मैं सबको बोलूँगी एक बार आप लोग भी यहाँ पे ज़रूर आइए, यहाँ आके हमको बहुत अच्छा लगा, आप लोग को भी बहुत अच्छा लगेगा, बहुत शांति मिला मन में।
बहुत शांति मिला।
हाँ, जय जगन्नाथ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜି ଭଲା କରେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ଆସନ୍ତୁ ମହାପ୍ରଭୁ। ନାମ?
ନାମ ଦୁଷ୍ମନ୍ତ କୁମାର ସାହୁ, ଘର ଦେବଗଡ଼, ଗ୍ରାମ ହେଉଛି ବାବରାକୁଟ।
ଦୁଷ୍ମନ୍ତ କୁମାର ସାହୁ। ଦୁଷ୍ମନ୍ତଙ୍କ ପୁତ୍ର ଭରତ, ଭଲ କଥା ଏଠି। ଦୁଷ୍ମନ୍ତଙ୍କ ପୁତ୍ର ଭରତ, ଦୁଷ୍ମନ୍ତ ଶକୁନ୍ତଳାଙ୍କ କଥା। ତେବେ କ'ଣ ରହିଛି ଅନୁଭୂତି?
ଅନୁଭୂତି ପ୍ରଭୁ, ମୁଁ 2007ରୁ ଏକାଦଶୀ ବ୍ରତ କରୁଥିଲି, କିନ୍ତୁ ଜଗାଙ୍କର ଦର୍ଶନ ହେଇପାରୁନଥିଲା। ମୁଁ ବହୁତ ପ୍ରଭୁକୁ ଡାକିଲି। ଏବେ ଏଇ ଯେଉଁ ଆମର ଯେଉଁ ଜୟ ଜଗନ୍ନାଥ ସିରିଏଲରେ ବହୁତ ପ୍ରାୟ ରୁଚି ରଖେ, ମନ ଦିଏ, ଡାକେ, ଶୁଣେ। ଜଗନ୍ନାଥକୁ ଏଇଠି ଡାକେ, ସେଇଠୁ ଡାକିଲେ, ପ୍ରଭୁ ତୁମର ଦର୍ଶନ କରିବାକୁ ଟିକେ ଅନୁମତି ଦିଅ, ଯାହାକି ତୁମର ଦର୍ଶନ ପାଇପାରିବି। ସେଇଟାରେ ଆଉ ଭଗବାନଙ୍କର ଡୋରି ଲାଗିଲା, ମୁଁ ଆଜି ଭଗବାନଙ୍କୁ ଆଜି ଦର୍ଶନ କଲି। ଦଶମୀ ବ୍ରତ କରିଥିଲି, ଏକାଦଶୀ ବ୍ରତରେ ଭଗବାନଙ୍କୁ ଶାନ୍ତି ପୂର୍ବରେ ବହୁତ ଭଲରେ ଦର୍ଶନ କଲି। ବହୁତ ଖୁସି ଲାଗିଲା କି ଜଗନ୍ନାଥଙ୍କର ଏତେ ବଡ଼ କରୁଣା, ଡାକିଲେ ଶୁଣୁଛନ୍ତି ପ୍ରଭୁ।
ଡାକିଲେ ଓ କରିବା ଠାକୁର, ଔଷଧିସା ନ ନହେ ମାଗୁଛି କର ଜୋରି, ଓ କରିବି ଆଲୋଦାସୀ ଡାକିଲେ କିଶୋରୀ। ମା ରାଧାରାଣୀଙ୍କର କଥା ଇଏ, ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ। ତେବେ ସାର୍, ଆପଣ ଏକାଦଶୀ ବ୍ରତ କରୁଛନ୍ତି, ପାଳୁଛନ୍ତି?
2007ରୁ ନେଇକି ବର୍ତ୍ତମାନ ସୁଦ୍ଧା ବହୁତ, ମାନେ 12 ମାସକୁ 24ଟା କରୁଛି। ଫାଷ୍ଟ କରି ଯେତେବେଳୁ ନିର୍ଜଳା ଏକାଦଶୀ ଜ୍ୟେଷ୍ଠ ମାସରେ ପଡ଼େ, ଶୁକ୍ଳପକ୍ଷ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ, ନିର୍ଜଳା ଏକାଦଶୀ, 7 ବର୍ଷ ଯାକେ ନିର୍ଜଳା କରିପାରିଲିନି। ତାପରେ ଭଗବାନଙ୍କୁ ସଂକଳ୍ପ କଲି, ଜଗନ୍ନାଥଙ୍କୁ କଲି, ତାପରେ କୃଷ୍ଣ ଭଗବାନଙ୍କୁ କଲି, ହେ ଭଗବାନ, ମୁଁ ତମର ବ୍ରତ କରୁଛି, ଆଉ ଗୋଟେ ବ୍ରତ କାହିଁକି ମୋତେ ଏଥିରୁ ଦୂରେଇ ରହୁଛ, କିନ୍ତୁ ମୋତେ ନିର୍ଜଳା ଏକାଦଶୀ କରିବାକୁ ଦିଅ। ପ୍ରଭୁଙ୍କ କୃପାକୁ ମାଗିଲି, ଭିକ୍ଷା ମାଗିଲି। ବର୍ତ୍ତମାନ 14 ବର୍ଷ, 14-15 ବର୍ଷ ହେଲା ନିର୍ଜଳା ଏକାଦଶୀ ପ୍ରଭୁଙ୍କ କୃପାରୁ ହେଇଚାଲୁଛି।
ଜ୍ୟେଷ୍ଠ ମାସରେ
ଏକାଦଶୀ, ନିର୍ଜଳା ଏକାଦଶୀ।
କୋଉ ଏକାଦଶୀ ସିଏ ମନେ?
ଶୁକ୍ଳପକ୍ଷ ନିର୍ଜଳା ଏକାଦଶୀ, ସେଟା ହେଉଛି ନିର୍ଜଳା ଏକାଦଶୀ କହୁଛି।
ନାଇଁ, ତାକୁ ନିର୍ଜଳା ଏକାଦଶୀ ତ ଠିକ କଥା। କାହିଁକି ନିର୍ଜଳା ରୁହନ୍ତି ଏ କଥା ଯଦି ଆମେ ଜାଣିବା ଦର୍ଶକ ବନ୍ଧୁ ଆପଣମାନେ, ଇଏ ରୁକ୍ମିଣୀ ହରଣ ଏକାଦଶୀ। ପ୍ରକୃତରେ ସେଦିନ ନା ମହାପ୍ରଭୁ ଖାଇଛନ୍ତି ନା ସେଦିନ ରୁକ୍ମିଣୀ ଖାଇଛନ୍ତି। ଆଉ ଯେତେବେଳେ ବିବାହ ସମ୍ପନ୍ନ ହେଇଯାଏ ସମସ୍ତେ ଏକାଠି ଭୋଜି ଭାତ ଖାଇଛନ୍ତି। ଆମର ଏମିତିରେ ଯେଉଁ ବାହାଘର ହୁଏ, ଝିଅକୁ ଖାଲି ପଣା ପାଣି ଦେଇଥାନ୍ତି, ଆଉ ବର ବି ସେମିତି ପଣା ପାଣି ଖାଇବା ପିଇକି ଥାଏ, ତାକୁ ବି କିଛି ଦେଇନଥାନ୍ତି। ୟାକୁ ଭୋକକୁ ତାକୁ ଭୋକ। ଅବଶ୍ୟ ଆଜିକାଲି ଯାହା ହେଉଛି ସେ ତ ଛାଡ଼, କିନ୍ତୁ ସେଇଥିପାଇଁ ବିଶେଷ କରି ସେ ଏକାଦଶୀଟିକୁ ନିର୍ଜଳା ପାଳନ୍ତି। ଆଉ ଜଗନ୍ନାଥ ମନ୍ଦିରରେ ହିଁ ସେଇଆ ହୁଏ, ଗୋଟିଏ ଭୋଗ ଆଉ ଏତେ ପରିମାଣରେ ଭୋଗ ହୁଏ, ଯିଏ ଗଲେ ସମସ୍ତେ ବାହାଘର ପରେ ବସିକି ସମସ୍ତେ ପାଆନ୍ତି ନିର୍ଜଳା ଏକାଦଶୀ। କିନ୍ତୁ ଚାରୋଟି ବଡ଼ ଏକାଦଶୀ ନିର୍ଜଳା ପାଳନ କରାଯାଏ। ଆଉ ଗୋଟିଏ କଥା, ଯେଉଁମାନଙ୍କର ଶରୀର ଅସୁସ୍ଥ ଅଛି, ଅନ୍ୟ ଦିନମାନଙ୍କର ଯେଉଁ ଏକାଦଶୀରେ ଆପଣ କ'ଣ କେମିତି ଖାଆନ୍ତି?
ଏକାଦଶୀ ଦିନ ଫଳ, ଫ୍ରୁଟ୍, କ୍ଷୀର, ଦହି ସେଇଗୁଡ଼ା ଏତିକି ବ୍ୟବହାର କରେ, କିନ୍ତୁ ଅନ୍ନ ଭକ୍ଷଣ କରେନି, କୌଣସି ଶସ୍ୟ ଜିନିଷ ନାହିଁ। ଖାଲି ମୁଁ ଇଏ କ'ଣ କହନ୍ତି କି ଇଏ ଇସ୍କନରେ ଯୋଡ଼ି ରହିଛି, କାହିଁକିନା ମୁଁ ସେଠିକି ପ୍ରାୟ ମୁଁ ଯାଇକରି ହରେକୃଷ୍ଣ ମହାମନ୍ତ୍ରରେ ଯୋଡ଼ି ହେଇକରି ତାଙ୍କର ଯେଉଁ ସେବା ଧର୍ମ, ଭଗବାନଙ୍କର ରାଧାକୃଷ୍ଣଙ୍କର ସେବା କରିବା।
ଆପଣ କ'ଣ କରନ୍ତି?
ମୁଁ ସାର୍ ଇଏ ଡିଫେନ୍ସରେ ଜବ୍ କରୁଥିଲି, ସିଆର୍ପିଏଫ୍ରେ। ରିଟାୟାର୍ଡ଼ ହେଇକରି ଆଜକୁ ହେଲାଣି ମୋର ପାଖାପାଖି ଇଏ 15-16 ବର୍ଷ ହେଇଗଲାଣି ରିଟାୟାର୍ଡ଼ ହେଇକି ଆସିଲିଣି। ତାପରେ ବର୍ତ୍ତମାନ ସେମିତି ଭଗବାନଙ୍କ କୃପା ଚାଲିଛି, ସବୁ କିଛି ଚାଲିଛି।
ଅବସର ନେଲା ପରଠୁ ଆପଣ ହରିନାମ ଆଶ୍ରିତ ହେଇଯାଇଛନ୍ତି, ଏକାଦଶୀର ଆଶ୍ରିତ ହେଇଯାଇଛନ୍ତି, ଆଉ ଏକାଦଶ ଇନ୍ଦ୍ରିୟକୁ ଆପଣ ନିର୍ଗ୍ରହ କରିସାରିଛନ୍ତି, ନାଇଁ କି? ବହୁତ ବଢ଼ିଆ।
ପ୍ରଭୁଙ୍କ କୃପା ସବୁ ଠିକ୍ ଆଜ୍ଞା ପ୍ରଭୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତ ଭକ୍ତବୃନ୍ଦ ଯେତେ ଆମର ଭାରତ ବର୍ଷରେ ଅଛନ୍ତି, ସମସ୍ତେ ଖାଲି ଭଗବାନଙ୍କର ଜୟ ଜଗନ୍ନାଥ କୁହନ୍ତୁ, ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କରିକି ଭଗବାନଙ୍କ ନାମ ଆଉ ଟିକେ ଉଞ୍ଚା କରନ୍ତୁ। ଡାକିଲେ ଭଗବାନ ନିଶ୍ଚୟ କର୍ଣ୍ଣରେ ପଡ଼ିଲେ, ଭଗବାନଙ୍କ ଡାକ ପଡ଼ିଲେ ଭଗବାନ ନିଶ୍ଚୟ ଶୁଣିବେ। ଏହା ହିଁ ଭରସା ରଖନ୍ତୁ ଆଉ ସଦାବେଳେ ଭଗବାନ ସହାୟ ହେବେ। ଏହା ହିଁ ଭଗବାନ ମୋର ତରଫରୁ ବାର୍ତ୍ତା। ଜୟ ଜଗନ୍ନାଥ ପ୍ରଭୁ। ଯେତେବେଳେ ମୁଁ ତ ପ୍ରାୟ ସନ୍ଧ୍ୟା ସମୟରେ ମୋର ତ କାହିଁ ଯିବାର ନାହିଁ, ଯଦି ଘରେ ରହିଲି ମାନେ ଜୟ ଜଗନ୍ନାଥ ଲଗେଇବି ଯେ ରାତି 11:30 12 ବାଜିବ, ଯେତେବେଳେ ପୁରା ତାଙ୍କର ବନ୍ଦ ହେବ ସେତେ ଯାଇ ବନ୍ଦ ଚାଲିଥାଏ। ମୁଁ ଜୟ ଜଗନ୍ନାଥ ଦେଖେ, ଜଗନ୍ନାଥଙ୍କର ସବୁ ତାଙ୍କର ନୀତିକାନ୍ତି ସବୁ ଯେତେ ଚାଲିଥାଏ, ସବୁ କିଛି ଭଗବାନଙ୍କ କୃପାର ଆଶୀର୍ବାଦ ସବୁ ଦେଖାଦେଖି କରେ। ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ। ମୁଁ ଅନ୍ୟ ସିରିଏଲ୍ ଫିରିଏଲ୍ ପସନ୍ଦ କରେନି, ଜୟ ଜଗନ୍ନାଥ। ଆଉ
ଆପଣ ଦେଖନ୍ତୁ, ଯାହା ଦେଖୁଛନ୍ତି ଦେଖନ୍ତୁ, କିଛି ମନା ନାହିଁ, ଏ ଜଗନ୍ନାଥଙ୍କୁ ଦେଖୁଥାନ୍ତି, ନାଇଁ କି ଆଜ୍ଞା?
ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭାବମୟ ଭକ୍ତିମୟ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଭଜନ ତ ଶୁଣିବେ, କିନ୍ତୁ ଆମର ପ୍ରାଜ୍ଞ ବିଜ୍ଞ ଯୁବ ପ୍ରବାଚକଙ୍କ ଠାରୁ, ରାଜେଶ ମହାପାତ୍ରଙ୍କ ଠାରୁ ନିଶ୍ଚିତ ଭାବରେ ଶୁଣିବେ କଥା ପ୍ରବାହ କାର୍ଯ୍ୟକ୍ରମ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବିନମ୍ର ନିବେଦନ କରିବ, କରପତ୍ର ଯୋଡ଼ି ନିବେଦନ କରିବ, ପିତାମାତାଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ। ଆଉ ସେଇ ଗୋଟିଏ କଥା ଯାହା ସବୁଦିନର କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ, ଏ ମଧ୍ୟାହ୍ନ ସମୟରେ ବଡ଼ ଆନନ୍ଦ ମନରେ ଆମେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍।